ବ୍ରେକ୍ର ସ୍ୱାଗତ। କଟକରେ ଆଜି ଉଦ୍ଘାଟିତ ହେବ 71ତମ ରାଜ୍ୟ ପୋଲିସ କ୍ରୀଡ଼ା ପ୍ରତିଯୋଗିତା। 4 ଦିନ ଧରି ଚାଲିବାକୁ ଥିବା ଏହି ଦୌଡ଼କୁଦ ପ୍ରତିଯୋଗିତାରେ ରାଜ୍ୟର ସମସ୍ତ ଜିଲ୍ଲା ଏବଂ ବାଟାଲିୟନର 1000ରୁ ଅଧିକ ଆଥଲେଟ୍ ଅଂଶଗ୍ରହଣ କରିବେ। ପ୍ରତିଯୋଗିତା ପୂର୍ବରୁ ବାଲିଯାତ୍ରା ପଡ଼ିଆରେ ଖେଳାଳିଙ୍କ ରହିବା ପାଇଁ ହୋଇଥିବା କ୍ରୀଡ଼ାଗ୍ରାମକୁ ପୋଲିସ କମିଶନର ଉଦ୍ଘାଟନ କରିଛନ୍ତି। ଏହି କ୍ରୀଡ଼ାଗ୍ରାମରେ ଆଥଲେଟ୍ମାନେ ରହି ପ୍ରତିଯୋଗିତାରେ ଭାଗ ନେବା ସହିତ ନିଜ ନିଜ ମଧ୍ୟରେ ସୁସମ୍ପର୍କ ସୃଷ୍ଟି କରିପାରିବେ ବୋଲି ପୋଲିସ କମିଶନର ଆଶା ପ୍ରକାଶ କରିଛନ୍ତି। କଟକରେ ଆଜି ଉଦ୍ଘାଟିତ ହେବ 71ତମ ରାଜ୍ୟ ପୋଲିସ କ୍ରୀଡ଼ା ପ୍ରତିଯୋଗିତା। 4 ଦିନ ଧରି ଚାଲିବ ଏହି ପ୍ରତିଯୋଗିତା। ଏହି ଦୌଡ଼କୁଦ ପ୍ରତିଯୋଗିତାରେ ରାଜ୍ୟର ସମସ୍ତ ଜିଲ୍ଲା ଓ ବାଟାଲିୟନର ପାଖାପାଖି 1000ରୁ ଅଧିକ ଆଥଲେଟ୍ ଅଂଶଗ୍ରହଣ କରିବେ। ପ୍ରତିଯୋଗିତା ପୂର୍ବରୁ ବାଲିଯାତ୍ରା ପଡ଼ିଆରେ ଖେଳାଳିଙ୍କ ରହିବା ପାଇଁ ହୋଇଥିବା କ୍ରୀଡ଼ାଗ୍ରାମକୁ ପୋଲିସ କମିଶନର ଉଦ୍ଘାଟନ କରିଛନ୍ତି। ଏହି କ୍ରୀଡ଼ାଗ୍ରାମରେ ଆଥଲେଟ୍ମାନେ ରହି ପ୍ରତିଯୋଗିତାରେ ଭାଗ ନେବା ସହିତ ନିଜ ନିଜ ମଧ୍ୟରେ ସୁସମ୍ପର୍କ ସୃଷ୍ଟି କରିପାରିବେ ବୋଲି ଆଶା ପ୍ରକାଶ କରିଛନ୍ତି ପୋଲିସ କମିଶନର। ଖେଳାଳିଙ୍କ ରହଣି ପାଇଁ ବାଲିଯାତ୍ରା ପଡ଼ିଆରେ ସୁବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ଯଦି କହିବା ତାହେଲେ ସୁବ୍ୟବସ୍ଥିତ କରାଯାଇ ଖେଳାଳିମାନଙ୍କ ରହିବା ଖାଇବା ସବୁକିଛି ସୁବ୍ୟବସ୍ଥିତ କରାଯାଇଛି। ଆପଣ ଦେଖୁଛନ୍ତି କ୍ରୀଡ଼ାଗ୍ରାମ ଯେଉଁଭଳି ଭାବେ ସଜାଯାଇଛି। 71ତମ ରାଜ୍ୟ କ୍ରୀଡ଼ା ପ୍ରତିଯୋଗିତା ଅଂଶଗ୍ରହଣ କରିବେ ସବୁ ଜିଲ୍ଲା ଏବଂ ବାଟାଲିୟନର 1000ରୁ ଅଧିକ ଆଥଲେଟ୍। ବିଭିନ୍ନ ଜିଲ୍ଲାରୁ ମଧ୍ୟ ପ୍ରତିଯୋଗୀ ପହଞ୍ଚି ସାରିଛନ୍ତି। ଏଭଳି ଏକ କ୍ରୀଡ଼ା ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଲା କ୍ରୀଡ଼ା ସାଙ୍ଗକୁ ପରସ୍ପର ମଧ୍ୟରେ ସୁସମ୍ପର୍କ ସ୍ଥାପନ ହୋଇପାରିବ ଏବଂ ଭାବର ଆଦାନ ପ୍ରଦାନ ମଧ୍ୟ ହୋଇପାରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆଜି ଉଦ୍ଘାଟିତ ହେବ 71ତମ ରାଜ୍ୟ ଏହି ପ୍ରତିଯୋଗିତା। ଯେଉଁଭଳି ଭାବରେ ସବୁ ଜିଲ୍ଲା ସହିତ ବାଟାଲିୟନର ପାଖାପାଖି 1000 ପ୍ରତିଯୋଗୀ ଅଂଶଗ୍ରହଣ କରୁଛନ୍ତି, ଏହି ପ୍ରତିଯୋଗିତାର ମୂଳ ଉଦ୍ଦେଶ୍ୟ କ'ଣ ଏବଂ ଖେଳାଳିଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି?
ରାଜ୍ୟ ପୋଲିସ ଆଥଲେଟିକ୍ସ ଚାମ୍ପିଅନସିପ୍ର ଅର୍ଗାନାଇଜିଂ ସେକ୍ରେଟାରୀ ତଥା ଆଇଜି ସେଣ୍ଟ୍ରାଲ ରେଞ୍ଜ ଶ୍ରୀଯୁକ୍ତ ସନଞ୍ଜୟ ପ୍ରିୟଦର୍ଶୀ ମହୋଦୟ,
ନିହାତି ଭାବେ ଲକ୍ଷ୍ମୀ, ନିହାତି ଭାବେ ଲକ୍ଷ୍ମୀ ପ୍ରତିଯୋଗିତାର ଉଦ୍ଘାଟନ ହେଇସାରିଛି, ଏବେ ହେଇସାରିଛି ଏବଂ ବର୍ତ୍ତମାନ ସିଧାସଳଖ ମୁଁ ମଞ୍ଚ ନିକଟକୁ ଆପଣଙ୍କୁ ନେଇଯାଉଛି ଆମେ, ଯେଉଁଠିକି କ୍ରାଇମବ୍ରାଞ୍ଚର ଅତିରିକ୍ତ ଡିଜି ଉଦ୍ଘାଟନ କରୁଛନ୍ତି ଆନୁଷ୍ଠାନିକ ଭାବେ ସନ୍ତୋଷ ଉପାଧ୍ୟାୟ।
ମ୍ୟାନେଜର ତଥା ଆମର ପ୍ରିୟ ଡିସିପି କଟକ ଶ୍ରୀଯୁକ୍ତ ଅଖିଳେଶ୍ୱର ସିଂ ମହୋଦୟ, ଉପସ୍ଥିତ ବରିଷ୍ଠ ଆଡିସନାଲ ଡିଜି, ଆଇଜି, ଡିଆଇଜି, ଏସ୍ପି ଏବଂ କଟକର ସବୁ ବର୍ଗରୁ ଆସିଥିବା କ୍ରୀଡ଼ାପ୍ରେମୀ ବନ୍ଧୁଗଣ,
ଏବଂ ଯଦି ତାଙ୍କ ସହ ତାଙ୍କର କଥା ଯାହା ତାଙ୍କ ସହ ଯାହା ଆମେ କଥା ହେଉଥିଲୁ, ନିହାତି ଭାବେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ 53ଟି ଟିମ୍ ଅଂଶଗ୍ରହଣ କରୁଛନ୍ତି, 999 ଜଣ ପ୍ରତିଯୋଗୀ ଅଛନ୍ତି।
53ଟି ଟିମ୍ର ସମସ୍ତ ପ୍ରତିଯୋଗୀ ବନ୍ଧୁ, ସମସ୍ତ ନିମନ୍ତ୍ରିତ ଅତିଥି ବନ୍ଧୁ, ପ୍ରେସ୍ ଏବଂ ମିଡ଼ିଆର ଗଣମାଧ୍ୟମ ବନ୍ଧୁ, ସର୍ବପ୍ରଥମେ ସମସ୍ତଙ୍କୁ ଶାମ୍ବ ଦଶମୀର ଉତ୍ସବର ଶୁଭକାମନା ଜଣାଉଛି।
28ଟି ବିଭାଗରେ ଲକ୍ଷ୍ମୀ ପୁରା ପ୍ରତିଯୋଗିତା କରାଯାଉଛି। ଏବଂ ଯାହା ଆମେ ଯେଉଁ ସ୍ପୋର୍ଟସ ଅଫିସର ଅଛନ୍ତି ତାଙ୍କ ସହିତ ଆମେ କଥା ହେଉଥିଲୁ, ତାଙ୍କ କହିବା ମୁତାବକ ଏମିତି ଅନେକ ପ୍ରତିଭା ଅଛନ୍ତି ଓଡ଼ିଶା ପୋଲିସରେ, ଯେଉଁମାନେ କି କେବଳ ଦେଶର ବିଭିନ୍ନ ପ୍ରତିଯୋଗିତା ନୁହେଁ ବରଂ ଦେଶ ବାହାରେ ବା ଯେଉଁ ୱାର୍ଲଡ ପୋଲିସ ଯେଉଁ ଇଭେଣ୍ଟ ହୁଏ, ମିଟ୍ ହୁଏ, ସେଥିରେ ମଧ୍ୟ ଗୋଲ୍ଡ ମେଡାଲ ହାସଲ କରିଛନ୍ତି।
ବହୁତ ଖୁସିର କଥା, ଦୀର୍ଘ ଏକ ବର୍ଷର ବ୍ୟବଧାନ ପରେ ପୁଣି କ୍ରୀଡ଼ା ସହର କଟକକୁ ରାଜ୍ୟ ପୋଲିସ ଆଥଲେଟିକ୍ ଟୁର୍ଣ୍ଣାମେଣ୍ଟ ବ୍ୟାକ୍ କରିଛି।
ଏବଂ ସେଭଳି ମଧ୍ୟ ଏକାଧିକ ପ୍ରତିଭା ଏମିତି ଅଛନ୍ତି, ସେମାନେ ମଧ୍ୟରୁ ସରସ୍ୱତୀ ଚାନ୍ଦ ମଧ୍ୟ ଅଛନ୍ତି। ଏବଂ ଯାହାଙ୍କ ଠାରୁ ଏଇ ଯେଉଁ କରାଯାଉଛି ବର୍ତ୍ତମାନ ଇଭେଣ୍ଟ କରାଯାଉଛି, ପ୍ରତିଯୋଗିତା କରାଯାଉଛି, ତାଠୁ ସେମାନଙ୍କର ବହୁତ ମେଡାଲ ଆଶା ରହିଛି।
କଟକରେ ଆଥଲେଟିକ୍ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଆଇଜି ହେଡ଼କ୍ୱାର୍ଟର ବିଶେଷ ଭାବେ ଏଠି ଚେଷ୍ଟା କରିଥିଲେ ଏବଂ ମାନ୍ୟବର ଡିଜିପି ମହୋଦୟ ସେ ମଧ୍ୟ ରାଜି ହୋଇଥିଲେ ଯେ ନାଇଁ, କଟକରେ ଆମର ପ୍ରତ୍ୟେକ ବର୍ଷ ଆଥଲେଟିକ୍ ଚାମ୍ପିଅନସିପ୍, ସେଥିଲାଗି ମୁଁ ଡିଜିପି ମହୋଦୟଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି।
ଇଏ ତ ଗଲା ଆମେ ମଞ୍ଚର କଥା। ଆମେ ଟିକେ ଯଦି ମଞ୍ଚ ବାହାର ଅର୍ଥାତ୍ ପଡ଼ିଆ କଥା କହିବା, ପୁରା ପଡ଼ିଆରେ ବର୍ତ୍ତମାନ ଯେଉଁ ଓଡ଼ିଶା ପୋଲିସର ଭବିଷ୍ୟତ କହିପାରିବା ବା ବର୍ତ୍ତମାନ କହିପାରିବା, ଯେଉଁମାନେ କି ଓଡ଼ିଶା ପୋଲିସକୁ ରାଜ୍ୟ ତଥା ରାଜ୍ୟ ବାହାରେ ଏପରିକି ଦେଶ ବାହାରେ ପରିଚିତ କରିପାରୁଛନ୍ତି, ସେମାନଙ୍କୁ ଆପଣ ଦେଖିପାରୁଥିବେ।
ଭୁବନେଶ୍ୱର ବର୍ତ୍ତମାନ କ୍ରୀଡ଼ାର ସହର 17 ବର୍ଷ ହେଇଛି। ବହୁଥର ଆମର ବିଶ୍ୱସ୍ତରୀୟ ପ୍ରତିଯୋଗିତା ଆମେ କରିପାରିଛୁ, କିନ୍ତୁ କଟକ ସହରର ଐତିହ୍ୟ ଏବଂ ଇତିହାସ ହେଉଛି ଯେ ହଜାର ବର୍ଷରୁ ଉର୍ଦ୍ଧ୍ୱ ଧରି ମଧ୍ୟ ଏଠି ପୁରାତନ ଏବଂ ପ୍ରାଚୀନ ଖେଳ ବର୍ତ୍ତମାନ ସକ୍ରିୟ ହେଇଆସିଛି ଏବଂ ଲୋକମାନେ ଏଠି କ୍ରୀଡ଼ାକୁ ଭଲ ପାଆନ୍ତି।
ଏବଂ ଏମାନଙ୍କ ଭିତରେ ଏମିତି ଏକାଧିକ ପ୍ରତିଭା ଅଛନ୍ତି ଯେଉଁମାନେ କି
ତେଣୁ ଆଜି ଦିନରେ ଏଠି ଯେଉଁ ଆପଣମାନେ ବହୁତ ଅଧିକ ସଂଖ୍ୟାରେ ଆସି ଉପସ୍ଥିତ ରହିଛନ୍ତି ସକାଳ ସମୟରେ, ସେଥିଲାଗି ପୋଲିସ ବିଭାଗ ତରଫରୁ ସମସ୍ତ ଉପସ୍ଥିତ ଥିବା ଅତିଥିମାନଙ୍କୁ, କ୍ରୀଡ଼ାପ୍ରେମୀ ବନ୍ଧୁମାନଙ୍କୁ ସାଦର ନମସ୍କାର ଏବଂ ଧନ୍ୟବାଦ ଜଣାଉଛି।
ଓଡ଼ିଶା ପୋଲିସର ସୁନାମକୁ ଆହୁରି ବଢ଼ାଉଛନ୍ତି। ଏବଂ ଯଦି ଆମେ ଏଇ ଯେଉଁ ଇଭେଣ୍ଟ କଥା କହିବା, ପ୍ରତିବର୍ଷ ତ ଏଠି ଏମିତି ଇଭେଣ୍ଟ ଗୁଡ଼ିକ ଆୟୋଜନ କରାଯାଉଛି, କିନ୍ତୁ ଏ ବର୍ଷ ପ୍ରତିଯୋଗିତା ଆଉ ଟିକେ ଟଫ୍ ହେବାକୁ ଯାଉଛି, କାରଣ 3 ମାସ ତଳେ ଜୁଡୋ କ୍ଲଷ୍ଟର ଉଦ୍ଘାଟନ ହୋଇଥିଲା ଏବଂ ସେଥିରେ ମଧ୍ୟ ଓଡ଼ିଶା ପୋଲିସ ବେଶ ଭଲ ପ୍ରଦର୍ଶନ କରିଥିଲା ଏବଂ ସେଇ ପ୍ରଦର୍ଶନକୁ ପୁଣି କେମିତି ବଜାୟ ରଖାଯାଇପାରିବ ସେ ନେଇକି ଚେଷ୍ଟା ନିହାତି ଭାବେ ରହିଛି।
ଏହି ପ୍ରତିଯୋଗିତାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସ୍ପୋର୍ଟସ ଅଫିସର, ପିଆରଓ ଏବଂ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ଅନ୍ୟାନ୍ୟ ବନ୍ଧୁ ବିଶେଷ ଭାବରେ ଏଠି ଗଲା 3-4 ଦିନ ଲାଗିଥିଲେ। ସେମାନେ ବ୍ୟାକ୍ ଟୁ ବ୍ୟାକ୍ ଟୁର୍ଣ୍ଣାମେଣ୍ଟ ମଧ୍ୟ କରିଛନ୍ତି।
ଆମ ସହିତ ସ୍ପୋର୍ଟସ ଅଫିସର ଅଛନ୍ତି, ଆଲୋଚନା କରିବା।
ଗତ ଶୁକ୍ରବାର ରାତିରେ ଷ୍ଟେଟ୍ ପୋଲିସର ସୁଟିଂ କମ୍ପିଟିସନ୍ ଚାଲିଥିଲା।
ବାସ୍ତବିକ କ୍ଷମା କରି କୋଚ୍ ଅଛନ୍ତି, ପଚାରି ବୁଝିବା ବାସ୍ତବିକ ଆଶା କ'ଣ ରହିଛି ଏଇ ଇଭେଣ୍ଟରୁ।
ତାପରେ ସେମାନେ ବହୁତ କମ୍ ଟାଇମ୍ ପାଇଛନ୍ତି, 3-4 ଦିନ ଭିତରେ ସେମାନେ ପୁଣି ଗୋଟେ ବଡ଼ ଧରଣର ପ୍ରତିଯୋଗିତା କରିଛନ୍ତି ଏବଂ ଯାହା ମୋତେ ଅର୍ଗାନାଇଜିଂ ସେକ୍ରେଟାରୀ ଶ୍ରୀଯୁକ୍ତ ପ୍ରିୟଦର୍ଶୀ କହୁଥିଲେ, ଏଇ ଟୁର୍ଣ୍ଣାମେଣ୍ଟରେ ଏଇ ସଂସ୍କରଣରେ ସବୁଠୁ ଅଧିକା ଆସିଛନ୍ତି 53ଟି ଟିମ୍
ସାର୍, ଆମର କେଉଁମାନେ ଅଛନ୍ତି ଏମିତି ପ୍ରତିଭା ଯେଉଁମାନେ କି ଆମ ରାଜ୍ୟ ପୋଲିସର କୁ ବା ରାଜ୍ୟ ପୋଲିସର ଯେଉଁ ପ୍ରତିଷ୍ଠା ଅଛି ଆହୁରି ବଢ଼ାଇ ପାରୁଛନ୍ତି ନ୍ୟାସନାଲ ଲେଭେଲରେ?
ବର୍ତ୍ତମାନ ଆମ ପାଖରେ ଅଛନ୍ତି ଓଡ଼ିଶା ପୋଲିସ ମାନେ
ଏବଂ ଆପଣ ଖୁସି ହେବେ ଯେ ଏ ସଂଖ୍ୟା ଆଜି ପ୍ରତିଯୋଗିତାଙ୍କ ସଂଖ୍ୟା ପହଞ୍ଚିଛି 999, ତିନୋଟି 9 ଶୁଭ ସଂଖ୍ୟା।
ବେଷ୍ଟ ଆଥଲେଟ୍ ହେଉଛନ୍ତି ଆମର ବିଘ୍ନରାଜ ବିରିଡ଼ିଆ, ଯିଏକି ଲାଷ୍ଟ ୱାର୍ଲଡ ପୋଲିସରେ 400 ମିଟର ରନ୍ରେ ଏବଂ 4x4 metre ରନ୍ରେ ଇଣ୍ଡିଆ ପୋଲିସ ରିପ୍ରେଜେଣ୍ଟ କରିକି
ଏବଂ ଏଇ ଏତେ ସଂଖ୍ୟକ ପ୍ରତିଯୋଗୀ, ଏତେ ସଂଖ୍ୟକ ଦଳ କେବେ ସାମିଲ ହେଇନଥିଲେ। ତ ଏଇଟା ଆପଣମାନଙ୍କର କଟକ ପ୍ରତି ଭଲ ପାଇବାଟାକୁ ଆଉ ଥରେ ଦିଗ୍ଦର୍ଶନ ଦଉଛି ଯେ ଯେ ସବୁ ପ୍ରତିଯୋଗିତା ମାନେ ଚାହାନ୍ତି ଯେ କଟକ ଏଇ ବକ୍ସି ବଜାର ଡିଜି ଅଫିସ ଗ୍ରାଉଣ୍ଡରେ ଆସିକି ସେମାନଙ୍କର ଚିତ୍ତାକର୍ଷକ ପ୍ୟାରେଡ୍ ଦେଖେଇ ପାରିବେ, ଚିତ୍ତାକର୍ଷକ ତାଙ୍କର କ୍ରୀଡ଼ା ନୈପୁଣ୍ୟ ଦେଖେଇ ପାରିବେ।
17ରେ ଆମର ଯେଉଁ କାଲିଫର୍ଣ୍ଣିଆ ୟୁଏସ୍ରେ ଯେଉଁ ହେଇଥିଲା, ସେଠି ଆମର ଭାରତ ପାଇଁ ଗୋଲ୍ଡ ମେଡ଼ାଲ ଆଣିଥିଲେ। ତା ଛଡ଼ା ବନିତା ଲାକ୍ରା, ଯିଏକି ଆମର କମିଶନର ପୋଲିସରେ ଆଜି ଯିଏ ଓଥ୍ ଟେକିଂ କଲେ, ଶପଥ ପାଠ କଲେ, ସେ ମଧ୍ୟ 2017ରେ ଗୋଟିଏ ଗୋଲ୍ଡ ମେଡ଼ାଲ, ଦୁଇଟି ସିଲଭର ମେଡ଼ାଲ ଆଉ ଦୁଇଟି ବ୍ରୋଞ୍ଜ ମେଡ଼ାଲ ମଧ୍ୟ ଆଣିଥିଲେ।
ଓଡ଼ିଶା ପୋଲିସର ଏଠି ବହୁତ ଅଧିକ ଆଥଲେଟ୍ ମାନେ ଏଠି ବିଶ୍ୱସ୍ତରରେ ପୋଲିସରେ ଟୁର୍ଣ୍ଣାମେଣ୍ଟରେ, ନ୍ୟାସନାଲ ଲେବୁଲ ଟୁର୍ଣ୍ଣାମେଣ୍ଟରେ ଭଲ କରିଛନ୍ତି ଏବଂ ସୁନାମ ଆଣିଛନ୍ତି, ମେଡାଲ ଆଣିଛନ୍ତି।
ଆମର 23ଟି ଇଭେଣ୍ଟ ହେବ, କେଉଁ ଇଭେଣ୍ଟରେ କେଉଁ ପ୍ଲେୟାର ଭାବୁଛନ୍ତି କି ଯେ ଭଲ କରୁଛନ୍ତି ଏବଂ ନିହାତି ଭାବେ ତାଙ୍କଠୁ ମେଡାଲ ଆଶା ରହିଛି?
ବିଗତ ବର୍ଷମାନଙ୍କରେ ଯେଉଁମାନେ ମେଡାଲ ଆଣିଛନ୍ତି ସେମାନଙ୍କୁ ମୋର ବ୍ୟକ୍ତିଗତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଏବଂ 2019ରେ ମଧ୍ୟ ସେମାନେ ବିଶ୍ୱସ୍ତରରେ ଏବଂ ସର୍ବଭାରତୀୟ ସ୍ତରରେ ଭଲ ମେଡାଲ ଆଣନ୍ତୁ ଏବଂ ଓଡ଼ିଶା ପୋଲିସକୁ ଗୌରବାନ୍ୱିତ କରନ୍ତୁ।
ଆମର ଯେଉଁ ପୁରୁଷ ବର୍ଗରେ 23ଟି ଇଭେଣ୍ଟ ଅଛି, ମୁଁ ଭାବୁଛି ସବୁଠୁ ଭଲ ପରଫର୍ମାନ୍ସ ହେବ 400 ମିଟର ରନ୍ରେ ଆଉ 100 ମିଟର ରନ୍ରେ ଆଉ 400 ମିଟର ହର୍ଡଲ୍ସରେ ମୁଁ ଭାବୁଛି ବେଟର୍ ପରଫର୍ମାନ୍ସ ହେବ ବୋଲି ମୁଁ ଭାବୁଛି।
ଏହି ପ୍ରତିଯୋଗିତାକୁ ସଫଳତା ସହିତ ଆୟୋଜନ କରିବା ପାଇଁ ଆଇଜି ସେଣ୍ଟ୍ରାଲ ରେଞ୍ଜ ଶ୍ରୀଯୁକ୍ତ ପ୍ରିୟଦର୍ଶୀ, ଡିସିପି କଟକ ଶ୍ରୀଯୁକ୍ତ ଅଖିଲେଶ୍ୱର ସିଂ ଏବଂ ସ୍ପୋର୍ଟସ ଅଫିସର, ପିଆରଓ ଏବଂ ଷ୍ଟେଟ୍ ପୋଲିସ ହେଡକ୍ୱାର୍ଟର ସମସ୍ତ କର୍ମକର୍ତ୍ତା ଆପ୍ରାଣ ଚେଷ୍ଟା କରିଛନ୍ତି।
ଏ ତ ଗଲା ପ୍ରତିଯୋଗିତା। ପ୍ରତିଯୋଗିତା ପୂର୍ବରୁ ଯେଉଁ ପ୍ରସ୍ତୁତି ହୁଏ, ଆମ ପିଲାମାନେ କେତେ ପ୍ରସ୍ତୁତି କରିଛନ୍ତି ଏବଂ କେତେ ପ୍ରସ୍ତୁତ ଅଛନ୍ତି?
ସେମାନେ ଚାହାନ୍ତି ଯେ ଏଇ ଗ୍ରାଉଣ୍ଡ ଯେଉଁଟାକି ଆମେମାନେ ମଧ୍ୟ ଚାକିରି ଜଏନ୍ କଲାବେଳେ ଏଇ ଗ୍ରାଉଣ୍ଡ ଥିଲା, 30-35 ବର୍ଷ ପରେ ମଧ୍ୟ ଏଇ ଗ୍ରାଉଣ୍ଡ ରହିଛି।
ନାଇଁ, ଇଏ ଆମର ଗୋଟେ ସବୁଠୁ ଓଡ଼ିଶା ପୋଲିସ କହିବାକୁ ଗଲେ ସବୁଠୁ ମେଗା ଚାମ୍ପିଅନସିପ୍। ଆଉ ମୁଁ ଆମର ଡିଜି ସାହେବଙ୍କୁ ଏବଂ ଅନ୍ୟମାନଙ୍କୁ, ଆମର ଯେଉଁ ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କୁ ମୁଁ ମାନେ ଇଏ କରିବି ଯେ ଯାଇ ହଉ, ମାନେ ଆମର ଯେଉଁ ଓଡ଼ିଶା ପୋଲିସରେ ଯେଉଁ ଗୋଟେ annual calendar ହେଉଛି, ସେ ଆନୁଆଲ୍ କ୍ୟାଲେଣ୍ଡର ଅନୁସାରେ ସବୁ ପ୍ରତିଯୋଗିତା ଆମର ଶୃଙ୍ଖଳିତ ଭାବରେ ଆଉ ଠିକ୍ ଟାଇମ୍ରେ।
ସମସ୍ତେ ଚାହାନ୍ତି ଯେ ସେଇ କ୍ରୀଡ଼ା କ୍ଷେତ୍ର ଗ୍ରାଉଣ୍ଡରେ ଆମେ ଆମର କ୍ରୀଡ଼ା ନୈପୁଣ୍ୟ ଦେଖିପାରିଲେ ଆମକୁ ଗୋଟେ ନିଜର ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ହୁଏ। ଆମେ ଯେତେବେଳେ ନ୍ୟାସନାଲ ପୋଲିସ ଏକାଡେମୀ training pass କରି ଆସିଛୁ, 30 ବର୍ଷ କି 25 ବର୍ଷ ପରେ ଗଲେ ମଧ୍ୟ ବି ସେଇ ଷ୍ଟାଡିୟମ, ସେଇ ଗ୍ରାଉଣ୍ଡକୁ ଦେଖିଲେ ଆମର ଆତ୍ମୀୟତା ଭାବ ଜାଗ୍ରତ ହୁଏ।
ଆବଶ୍ୟକତା, ଏବେ ଆବଶ୍ୟକତା କ'ଣ ରହୁଛି?
ଆମେ ଭାବୁ ନାଇଁ, ମୁଁ ଏଇଠି ଟ୍ରେନିଂ କରିଥିଲି, ମୋତେ ନିଜର ଲାଗେ।
ବର୍ତ୍ତମାନ ପଡ଼ିଆ ତ ଅଛି, କ'ଣ ଆବଶ୍ୟକତା ଆପଣ ଆଥଲେଟିକ୍ ମାନେ ଭଲ କି ଅଭ୍ୟାସ କରିପାରିବେ?
ସେଇଭଳିଆ ଓଡ଼ିଶା ପୋଲିସର ଯେତେ ଆଥଲେଟ୍ ଅଛନ୍ତି, ଯେଉଁମାନେ ଅବସର ଗ୍ରହଣ କରିସାରିଲେଣି, ସେମାନେ ମଧ୍ୟ ଆଜି ଆସିକି କ୍ରୀଡ଼ାକୁ ଉପଭୋଗ କରୁଥିବେ।
ଆବଶ୍ୟକତା ଦୃଷ୍ଟିରୁ ମୁଁ କହିବି ଯେ ଗୋଟେ ସିନ୍ଥେଟିକ୍ ଟ୍ରାକ୍ ଯଦି ହୋଇପାରିବ, ଓଡ଼ିଶା ପୋଲିସର ସ୍ୱତନ୍ତ୍ର ନିଜର ଗୋଟେ ଆଥଲେଟିକ୍ ଟ୍ରାକ୍ ହେଇପାରିବ, ଆମର ଯେଉଁ ପ୍ରତିଭା ଅଛନ୍ତି ସେମାନେ ଆହୁରି ସେଠାରେ କଠିନ ପରିଶ୍ରମ କରିକି ଆଗକୁ ଆହୁରି ମଧ୍ୟ ପରଫର୍ମାନ୍ସ ଦେଇପାରିବେ।
ସେମାନେ ମଧ୍ୟ ଚାହାନ୍ତି ଯେ ଏଇ ଗ୍ରାଉଣ୍ଡର ଯେଉଁ ମର୍ଯ୍ୟାଦା ଅଛି, ଏଇ ଗ୍ରାଉଣ୍ଡର ଯେଉଁ ମାନ ଅଛି, ଐତିହ୍ୟ ଅଛି, ପରମ୍ପରା ଅଛି, ସଂସ୍କୃତି ଅଛି, ସେଇ ଏ ଗ୍ରାଉଣ୍ଡକୁ ସମସ୍ତେ ଭଲ ପାଆନ୍ତି, ଏ ଗ୍ରାଉଣ୍ଡକୁ ସମସ୍ତେ ମଧ୍ୟ ପ୍ରଣାମ ମଧ୍ୟ କରନ୍ତି।
ତେଣୁ ଆଥଲେଟିକ୍ ଟ୍ରାକ୍ଟା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆମର ଓଡ଼ିଶା ପୋଲିସର ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି, ଆମର ସ୍ପୋର୍ଟସ୍ ଅଫିସର, ଆମର AIG ସାହେବ କି ଆମର IG ହେଡ଼କ୍ୱାର୍ଟର କି ଆମର ଆଡ଼ିସନାଲ ଡିଜି ପ୍ରୋଭିଜନିଂ ଏବଂ ଆମର ଡିଜି,
ମୁଁ ଆଶା କରୁଛି ଯେଉଁଟା ଆମର ଶପଥ ନେଲେ ଆଥଲେଟ୍ସ ମାନେ ସେଟାକୁ ଠିକ୍ ଭାବରେ ପରିଚାଳନା କରିବେ। ବିଶେଷ କରି 2 ମାସ ପୂର୍ବରୁ ଆଡିସନାଲ ଡିଜି ମର୍ଣ୍ଣାୟସନ ଶ୍ରୀଯୁକ୍ତ ବିନାଶ
ସିନ୍ଥେଟିକ୍ ଆବଶ୍ୟକତା କେତେ ରହିଛି?
ଆବଶ୍ୟକତା ତ ବହୁତ ରହିଛି ଆଜ୍ଞା।
ମିଶ୍ରଙ୍କ ତତ୍ତ୍ୱାବଧାନରେ ନ୍ୟାସନାଲ ଲେବୁଲ ଜୁଡୋ ଚାମ୍ପିଅନସିପ୍ କରାଯାଇଥିଲା, ବହୁତ ସଫଳତା ସହିତ କମ୍ ସମୟ ଭିତରେ କରାଯାଇଥିଲା।
ସେଇଟା ଯେଉଁଟାକି ଆମର ଖାଲି ନାହିଁ ଯେ ଓଡ଼ିଶା ପୋଲିସର ଆଥଲେଟ୍ ମାନେ ତାକୁ ୟୁଜ୍ କରିବେ। କଟକରେ ଯେଉଁ ବେସ୍ ଅଛି ଆଥଲେଟିକ୍ର, କଟକରେ ଯେଉଁ ପୁରାତନ ଆଥଲେଟ୍ ମାନେ ସବୁ ବାହାରିଥିଲେ, ମାନେ ପ୍ରଣତି ମିଶ୍ର କି ଆମର ନଳିନୀ ମିଶ୍ର, ଆହୁରି ଆଥଲେଟ୍ ବହୁତ ଆଥଲେଟ୍ ଥିଲେ, ଯେଉଁମାନେ ଆମର ଉଷା ମିଶ୍ର, ଆପଣଙ୍କ ନାଁ ଶୁଣିଥିବେ।
ସେଟା ଦେଖିବାକୁ ପାରିଲା ଯେ ଆମର ଓଡ଼ିଶା ପୋଲିସର ଅଛି ଅର୍ଗାନାଇଜିଂ କାପାସିଟି କେତେ ଏବଂ ବହୁତ ଉତ୍କୃଷ୍ଟ ମାନ କରାଇଲେ। ସେଥିଲାଗି ସମସ୍ତ ସହଯୋଗୀ ଏବଂ କର୍ମକର୍ତ୍ତାମାନଙ୍କୁ, ଓଡ଼ିଶା ପୋଲିସରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛି।
ଉଷା ମିଶ୍ର ଯିଏକି କଟକରେ ରେଲୱେରେ ଥିଲେ, ସେ ଇଣ୍ଡିଆର ମାନେ ଗୋଟେ ବେଷ୍ଟ ହାଇ ଜମ୍ପର ମଧ୍ୟ ଥିଲେ।
ଏବଂ ମୁଁ ଆଶା କରୁଛି ଏହି 71ତମ ସଂସ୍କରଣ ଏକ ମାନେ ସର୍ବକାଳୀନ ରେକର୍ଡ ହେବ ଏବଂ ନେକ୍ସଟ ଇୟର
କିନ୍ତୁ ସେତେବେଳେ ସିନ୍ଥେଟିକ୍ ଟ୍ରାକ୍ ନଥାଇକି ମଧ୍ୟ ସେମାନେ ବହୁତ ପରଫର୍ମାନ୍ସ କରିପାରୁଥିଲେ।
ସାର୍, ଖେଳାଳି ଜଣେ ପୋଲିସ କର୍ମଚାରୀ ପାଇଁ ଖେଳ ବା ପ୍ରତିଯୋଗିତା କେତେ ମୂଲ୍ୟ ରଖେ, ଆପଣ ତ ନିଜେ ଅନୁଭବ କରିଛନ୍ତି, କ'ଣ କହୁଛନ୍ତି?
ଆହୁରି ମଧ୍ୟ ପ୍ରତିଯୋଗିତା ଆସନ୍ତୁ ଏବଂ ଆମେ ଖୁସି ଦିଅନ୍ତୁ ଏବଂ ସମସ୍ତେ ଏଠି ସଚୋଟ ମନରେ ଏଠି ଜିତିବାର ମନୋଭାବ ନେଇକି ଲଢ଼ନ୍ତୁ। Will power ନ ରହିବ ସେ ଜିତିବ କେମିତି?
ଆରେ ମୁଁ ଯେ ଅନୁଭବ କରୁଛି, ଆମ ଷ୍ଟେଟ୍ ପୋଲିସର ଖେଳ ବହୁତ ଉଚ୍ଚତମ ଖେଳାଳି ଅଛନ୍ତି।
ତେଣୁ ସମସ୍ତେ will power ହଉ, କିନ୍ତୁ ଲାଷ୍ଟ ଯୋଉଟା ରେଜଲ୍ଟ ହେଲା, let us accept it as the verdict of the God.
ତା ବାଦେ ଖେଳ ବି ଭଲ ଅର୍ଗାନାଇଜ୍ ବି କରନ୍ତି।
ତେଣୁ 71ତମ ସଂସ୍କରଣର ସଫଳ କାମନା ଏବଂ ସଫଳ ସୁପରିଚାଳନା ପାଇଁ ସମସ୍ତ ମାନେ ଅର୍ଗାନାଇଜିଂ କମିଟି ଏବଂ ଟେକ୍ନିକାଲ ଅଫିସରଙ୍କୁ ମୋ ବ୍ୟକ୍ତିଗତ
ସବୁ ଖେଳ ଗୁଡ଼ାକ ବି ଷ୍ଟେଟ୍ ପୋଲିସର ଅର୍ଗାନାଇଜ୍ ହୁଏ। ଫୁଟବଲ, ହକି, ଭଲି, କବାଡ଼ି, ବାସ୍କେଟ୍ ସବୁ ଦିଗରେ ବି ଭଲ ବହୁତ ଟିମ୍ ପାର୍ଟିସିପେଟ୍ କରନ୍ତି।
ଦେଖିଥିଲେ ଯେମିତି ଜୁଡୋ କାଷ୍ଟରରେ ବହୁତ ଭଲ ପରଫର୍ମାନ୍ସ ମଧ୍ୟ ହେଲା, କିନ୍ତୁ ଦଳଗତ ଲେବୁଲରେ ହେଇପାରିଲାନି।
ଆନ୍ତରିକ କୃତଜ୍ଞତା ଜଣାଉଛି ଏବଂ ଡିଜିପି ମହୋଦୟ ମୋତେ ଏହି ସୁଯୋଗ ଦେଇଥିବାରୁ ଡିଜିପିଙ୍କୁ ମଧ୍ୟ ମୋର ବ୍ୟକ୍ତିଗତ କୃତଜ୍ଞତା ଜ୍ଞାପନ କରୁଛି।
ବ୍ୟକ୍ତିଗତ ଲେବୁଲରେ ଅବଶ୍ୟ ଗୋଲ୍ଡ ହାସଲ କଲେ ଓସୋରେ, କିନ୍ତୁ ଦଳଗତ ହେଇପାରିଲେନି। ଭାବୁଛନ୍ତି ତାଲିମ ଆଉ ଟିକେ ବେଟର ହେଲେ ଭଲ ହେବ?
I wish all the best and all the best for participating teams as well as all the athletes.
ନା, କାଲି ଆସନ୍ତା ଥରକୁ ସେ ଯୋଉଟା ସବୁ ସେମାନେ ଦେଖିକି ଆରମ୍ଭ କରିବେ, ଭଲ ପ୍ରଦର୍ଶନ କରିବେ ବୋଲି।
ବିଶେଷ କରି ଆଜି ଦେଖିବି ସମସ୍ତଙ୍କ ଡିଫେନ୍ସ ମାର୍କ କରିଥିବେ ଥାର୍ଡ ବାଟାଲିୟନ କୋରାପୁଟ, ସେମାନେ
ଟ୍ରେନିଂ ଠିକ୍ ଅଛି ନା ଆଉ ଟିକେ ଭାବୁଛନ୍ତି ଭଲ ଟ୍ରେନିଂ ଦରକାର?
ଆହୁରି ଭଲ ଟ୍ରେନିଂ ଦରକାର, ଡିସିପ୍ଲିନ୍ ଭଲ ଦରକାର ସେମାନଙ୍କ ପାଇଁ।
ସମସ୍ତେ ଅନ୍ୟ ଟିମ୍ ମାନେ ସମସ୍ତେ ଆସିଛନ୍ତି ଫୁଲ୍
ତାଙ୍କୁ ରହିବା ଖାଇବା ସବୁ ସୁବିଧା କରିକି ସେମାନଙ୍କୁ ଠିକ୍ ହେବ।
ପିନ୍ଧି ଫୁଲ୍ ଇଏ ଆପଣଙ୍କର ଡ୍ରେସ୍ ପିନ୍ଧିକି ଆସିଛନ୍ତି।
ଧନ୍ୟବାଦ। ଶୁଣୁଥିଲେ ଭେଟରାନ ପୋଲିସ କର୍ମଚାରୀ ତଥା ଯେଉଁମାନେ କି ଅଛନ୍ତି ଆଥଲେଟିକ୍
ସେମାନେ ଏଠି ଶୀତକୁ ଭ୍ରୂକ୍ଷେପ ନ କରି ଥାର୍ଡ ବାଟାଲିୟନ କୋରାପୁଟ ଟିମ୍ ଆସିଛନ୍ତି, ହାଫ୍ ସାର୍ଟରେ ଆସିଛନ୍ତି। ତା ଦେହରେ ଲାଷ୍ଟକୁ ଦେଖିବି ଯେ ଫର୍ଷ୍ଟ ଟିମ୍ ମଧ୍ୟ ସେମାନେ ଅଛନ୍ତି।
ପୂର୍ବ ଅନେକ ପ୍ରତିଯୋଗିତାରେ ଭାଗ ନେଇ ସେମାନେ ପ୍ରତିଯୋଗିତା।
ତେଣୁ ଥାର୍ଡ ବାଟାଲିୟନ ଯେଉଁଟା କୋରାପୁଟରୁ ଆସିଛନ୍ତି ତାଙ୍କୁ ଥଣ୍ଡା ଜଣାପଡ଼ୁନି।
ତେବେ ଯାହା କୋଚ୍ କହୁଥିଲେ, ଯଦି ଗୋଟେ ଖେଳାଳିକୁ ଭଲ ପ୍ରଦର୍ଶନ ତାଠୁ ଆଶା କରାଯାଉଛି, ତେବେ ସିନ୍ଥେଟିକ୍ ଟ୍ରାକ୍ର ଗୋଟେ ଆବଶ୍ୟକତା ଅଛି।
ତେଣୁ ତାଙ୍କର କ୍ରୀଡ଼ା ନୈପୁଣ୍ୟ ମନୋଭାବକୁ ମୁଁ ଆଉ ଥରେ ପ୍ରଶଂସା କରୁଛି ଏବଂ ସଫଳ ସୁପରିଚାଳନା ପାଇଁ ସମସ୍ତଙ୍କୁ ଆଉ ଥରେ ବ୍ୟକ୍ତିଗତ କୃତଜ୍ଞତା ଜଣାଉଛି।
ଏବଂ ଏଇ ଯେଉଁ ବକ୍ସି ବଜାର ଗ୍ରାଉଣ୍ଡରେ ଆମେ ଅଛୁ, ଏଇଟାକୁ ସେ ଆଶା କରୁଛନ୍ତି ଯଦି ସିନ୍ଥେଟିକ୍ ଟ୍ରାକ୍ରେ ପରିବର୍ତ୍ତିତ କରାଗଲା, ଆମର ଯେଉଁ ପ୍ରତିଯୋଗୀମାନେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ପୋଲିସର ସୁନାମ ଅର୍ଜନ କରୁଛନ୍ତି, ସେମାନଙ୍କର ଠାରୁ ଆଉ ଟିକେ ବେଟର ଆଶା କରାଯାଇପାରିବ।
ଆଜି ଦିନରେ ଏତେ ଗୁଡ଼ିଏ ବାଟାଲିୟନ ଏବଂ ଆୟର ବାଟାଲିୟନ ସମସ୍ତେ ପ୍ରତିନିଧି ଆସିଥିବାରୁ ମୋର ବ୍ୟକ୍ତିଗତ ଆଡ଼ୁ ଖୁସି ଜାହିର କରିବାକୁ ଚାହୁଁଛି। କାହିଁକିନା ମୁଁ ଆ ପୂର୍ବ ପୋଷ୍ଟିଂ ସିଏନ୍ଡି ଥିଲାବେଳେ ମୁଁ ସମସ୍ତ ବାଟାଲିୟନ, ଆୟର ବାଟାଲିୟନ ଯେତେ ଯାହା ପେଣ୍ଡିଂ ୱାର୍କ ଥିଲା 10 ବର୍ଷର, with the grace of the God, ସମସ୍ତଙ୍କର ଅଛି ବାଟାଲିୟନ ଯେଉଁମାନେ ଯେଉଁ ଅବସ୍ଥା ରହୁଥିଲେ, first battalion Koraput, second battalion ଆୟର ବାଟାଲିୟନ ବାହିନୀ, ଯେଉଁ ଅବସ୍ଥାରେ ଫୋର୍ସ ମାନେ ରହୁଥିଲେ, ମୋ ସମୟ ଭିତରେ ସମସ୍ତଙ୍କର ଯାହା ଯାହା ପ୍ରୋବ୍ଲେମ୍ ଥିଲା 10 ବର୍ଷର, all the arrear work has been
କାରଣ ସିନ୍ଥେଟିକ୍ ଟ୍ରାକ୍ରେ ଅଭ୍ୟାସ କରିବା ପରେ ହିଁ ଆଉ ଟିକେ ଭଲ ଏନର୍ଜି ମିଳିଥାଏ ଏବଂ ଯଦି ଏଇ ସ୍ଥିତି ଆଉ ଟିକେ ଭଲ ହୁଏ, ନିହାତି ଭାବେ ରାଜ୍ୟ ଓଡ଼ିଶା ପୋଲିସ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଯେଉଁ ସୁନାମ ଅର୍ଜନ କରୁଛି ତାକୁ ଆହୁରି ବହୁଗୁଣିତ କରିପାରିବ। ଲକ୍ଷ୍ମୀ,
ଯେମିତି ନଭେଶ ଆପଣ କହୁଛନ୍ତି ଯେ ଓଡ଼ିଶା ପୋଲିସ ଅନେକ କ୍ରୀଡ଼ାରେ ମଧ୍ୟ କୃତିତ୍ୱ ହାସଲ କରୁଛନ୍ତି ଏବଂ ସୁନାମ ମଧ୍ୟ ପାଉଛନ୍ତି।
completed.
ଯଦି କ୍ରୀଡ଼ାଗ୍ରାମ କଥା କହିବା ତାହେଲେ ବାଲିଯାତ୍ରା ପଡ଼ିଆରେ ସୁସଜ୍ଜିତ ଭାବେ କ୍ରୀଡ଼ାଗ୍ରାମ ପ୍ରସ୍ତୁତ କରାଯାଇଛି, ଯାହା ଗତକାଲି କମିଶନର ଉଦ୍ଘାଟନ କରିଥିଲେ। କ୍ରୀଡ଼ାଗ୍ରାମକୁ ନେଇ ମଧ୍ୟ କେତେ ବ୍ୟବସ୍ଥା କରାଯାଇଛି ଏବଂ ଖେଳାଳିମାନେ ମଧ୍ୟ ଯେଉଁମାନେ ଆସିଛନ୍ତି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ସେମାନେ କେତେ ଖୁସି ଅଛନ୍ତି?
କରିପାରିବେ, ବିଶେଷତଃ ଆଥଲେଟିକ୍ସ ଏବଂ ଅନ୍ୟାନ୍ୟ ଲ ଅର୍ଡର ଡ୍ୟୁଟି ମଧ୍ୟ କରିପାରିବେ।
ନିଶ୍ଚିତ ଭାବରେ କ୍ରୀଡ଼ା ଗ୍ରାମ ଗୋଟେ ବହୁତ ବଡ଼ କହିପାରିବା ବ୍ୟବସ୍ଥା ସେଠି ହେଇଛି, ଯେଉଁଠିକି ଯେଉଁ ଖେଳାଳିମାନେ ଅଛନ୍ତି, ପାଖାପାଖି 1000 ଜଣ ଖେଳାଳି ଏବଂ ଅଫିସିଆଲ୍ସ ସେମାନେ ମଧ୍ୟ ଆସୁଛନ୍ତି ଏବଂ କ୍ରୀଡ଼ା ଗ୍ରାମରେ ଅଛନ୍ତି।
ଓଡ଼ିଶା ପୋଲିସର ଏଠି ଆଥଲେଟିକ୍ କମ୍ପିଟିସନଟା ଆନୁଆଲ କ୍ୟାଲେଣ୍ଡର ଅଛି, ସବୁ ଟୁର୍ଣ୍ଣାମେଣ୍ଟ ଟାଇମଲି କରାଯାଉଛି। ସେଥିଲାଗି ଡିଜିପି ଏବଂ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ବରିଷ୍ଠ ଅଫିସର ଏବଂ ଆମର ସ୍ପୋର୍ଟସ ଅଫିସର ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ସାର୍, କ୍ରୀଡ଼ା ଗ୍ରାମରେ କ'ଣ ବ୍ୟବସ୍ଥା କରାଯାଇଛି ସବୁ ଖେଳାଳିମାନଙ୍କ ପାଇଁ ଏବଂ କୋଚ୍ମାନଙ୍କ ପାଇଁ?
ପ୍ରତ୍ୟେକ ମାସରେ
ଆକ୍ଚୁଆଲି କ୍ରୀଡ଼ା ଗ୍ରାମରେ
ଟାଇମଲି ସୁପରିଚାଳନା ଠିକ୍ ଭାବରେ
ଆଉ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି।
ପୁରା 28ଟି କ୍ରୀଡ଼ାର ସବୁ ଏଇଠି ହେବ ନା କ୍ରୀଡ଼ା ଗେମ୍ରେ କିଛି ହେବାର ଅଛି?
ହେଇପାରିବ। ସମସ୍ତଙ୍କର ସହଯୋଗ କାମନା କରୁଛି। ଧନ୍ୟବାଦ। ଜୟ ହିନ୍ଦ।
ନାଇଁ, କ୍ରୀଡ଼ା କାମରେ ଆମର କିଛି ହେବ ନାହିଁ, ଖାଲି ମାରାଥନ୍ ଯେଉଁ ଇଭେଣ୍ଟଟା ହେବ, ଆମର ମାରାଥନ୍ଟା ରୋଡ଼ରେ ହେବ।
Thank you very much, sir, for your kind advice and encouragement to us.
ମାରାଥନ ଉପରେ ନିହାତି ସମସ୍ତ ଆଶା ରହିଛି, ଲମ୍ବା Marathon ମଧ୍ୟ ହେବ ଏବଂ ସେ ବାବଦରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
Now, I request our organizing secretary to present a memento to our honorable chief guest.
ହଁ, ମାରାଥନ୍ର ଡିଷ୍ଟାନ୍ସ ହେଉଛି 42.195 kilometre। ସେଇଟା ଆମର ଏଇଠୁ ଆମର Reserve office ଆଗରୁ ଷ୍ଟାର୍ଟ ହେବ, ଆଉ ସେଇଟା ଆମର ଯାଇକି ଆମର ଯେଉଁ ନୂଆ ଧବଳେଶ୍ୱର ଯେଉଁ ମନ୍ଦିର ଅଛି, ସେଇ ରୁଟ୍ରେ ଦେଇକି ଆମର ଆରତୀ ଷ୍ଟିଲ୍ ପ୍ଲାଣ୍ଟ ଅଛି, ସେଠୁ କମ୍ ବ୍ୟାକ୍ କରିବେ। ସେଠି ଆସିକି ଆମର ପଡ଼ିଆ ମଧ୍ୟରେ ମଧ୍ୟ ଗୋଟେ ଲ୍ୟାପ୍ କରିକି ଏଠି ଆମର ଫିନିଶ ପଏଣ୍ଟ ହେବ।
ଶୁଣିଥିଲେ ନିହାତି ଏବେ ଯେଉଁ ମାରାଥନ ଅଛି 40 କିଲୋମିଟର।
ନବେଶ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ଯେଉଁଭଳି ଭାବରେ ସମସ୍ତଙ୍କ ମନରେ ଖୁସି ରହିଛି ଏବଂ ଯେଉଁଭଳି ଭାବରେ 4 ଦିନ ଧରି ଚାଲିବ ଏହି କ୍ରୀଡ଼ା, ପୋଲିସ କ୍ରୀଡ଼ା ପ୍ରତିଯୋଗିତା, ଏଥିରେ ଅନେକ ମଧ୍ୟ ସାମିଲ ହୋଇଛନ୍ତି, ପାଖାପାଖି 1000 ପ୍ରତିଯୋଗୀ ସାମିଲ ହୋଇଛନ୍ତି। ଧନ୍ୟବାଦ ନବେଶ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱରର ଜୟଦେବ ଭବନରେ ତୈଳ ଏବଂ ଗ୍ୟାସ୍ ସଂରକ୍ଷଣ ସଚେତନତା ଡ୍ରାଇଭ୍ କାର୍ଯ୍ୟକ୍ରମ ସକ୍ଷମ 2019।
ପାଇଁ ଏକ ଉତ୍ତମ ବାତାବରଣ ସୁନିଶ୍ଚିତ କରିବା ସହ ଏକ ନୂଆ ଏବଂ ସୁସ୍ଥ ଭାରତ ନିର୍ମାଣ ହୋଇପାରିବ।
ପେଟ୍ରୋଲିୟମ କନଜରଭେଟିଭ ରିସର୍ଚ୍ଚ ଆସୋସିଏସନ ଏବଂ ତୈଳ ମନ୍ତ୍ରାଳୟ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେଉଁଠି ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଧନ୍ୟବାଦ। ନମସ୍କାର ବନ୍ଧୁଗଣ, ଆଜିର ଇଏ ଶୀତୁଆ ସକାଳରେ ସଂରକ୍ଷଣ କ୍ଷମତା ମହୋତ୍ସବର ଆମ ରାଜ୍ୟ ରାଜଧାନୀରେ ଆୟୋଜିତ କରାଯାଉଥିବା ଉତ୍ସବରେ ମଞ୍ଚରେ ଉପସ୍ଥିତ ଥିବା ମୋର ସହଯୋଗୀ ଆଦରଣୀୟ ପ୍ରୀତିଶ ଭାରତ ମହାଶୟ, ଅଶୋକ କୁମାରଜୀ, ଧର୍ମେନ୍ଦ୍ର ବେଉରିଆ ବାବୁ, ସଞ୍ଜୀବ କୁମାର ପାଠକ ମହାଶୟ, ଦେବାଶିଷ ପାଲିତ ମହାଶୟ ତଥା ପିସିଆରର ଓଡ଼ିଶାର ମୁଖ୍ୟ ପ୍ରଦୀପ କୁମାର ପଣ୍ଡା ମହାଶୟ, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ପେଟ୍ରୋଲିୟମ ପଦାର୍ଥକୁ ସଂରକ୍ଷଣ ପାଇଁ ଶପଥ ନେଇଥିବା ଯୁବ ସାଥୀମାନେ, ଭାଇ ଭଉଣୀମାନେ, ବିଭିନ୍ନ ଷ୍ଟେକ୍ ହୋଲ୍ଡର ବନ୍ଧୁଗଣ, କମ୍ପାନୀ ଗୁଡ଼ିକର ବରିଷ୍ଠ ଅଧିକାରୀ ବନ୍ଧୁମାନେ ତଥା ସାମ୍ବାଦିକ ବନ୍ଧୁଗଣ, ପିସିଆରଏ ଦ୍ୱାରା ସବୁ ବର୍ଷ ଜାନୁଆରୀ 16ରୁ ଆମେ ଆସିବା ପୂର୍ବରୁ ଜାନୁଆରୀ ଶେଷ ପର୍ଯ୍ୟନ୍ତ ଗୋଟିଏ ପକ୍ଷ ପାଳନ କରାଯାଉଥିଲା। ମୋତେ ଲାଗିଲା ପରବର୍ତ୍ତୀ ସମୟରେ 15 ଦିନର ଇଏ ବଡ଼ ଅଭିଯାନ ଦେଶକୁ ବୁଝେଇବା ପାଇଁ, ଦେଶକୁ ମନେ ପକେଇବା ପାଇଁ ପର୍ଯ୍ୟାପ୍ତ ନୁହେଁ। ତେଣୁ ମୋର ଅନୁରୋଧ ଥିଲା ପିସିଆରଏକୁ, ୟାକୁ ଆପଣ ବଢ଼େଇକି ଏକ ମାସ ପର୍ଯ୍ୟନ୍ତ କରନ୍ତୁ। ଆଉ ୟାର ସୀମା, ୟାର ପରିଧି କେବଳ ସଂରକ୍ଷଣ ସ୍କୁଲ ପିଲାମାନେ ବୁଝିଲେ ହବନି। କର୍ମକାଣ୍ଡରେ ୟାକୁ ସୀମିତ ନ ରଖି ୟାକୁ ଏକ ଲୋକ ଆନ୍ଦୋଳନରେ ପରିଣତ କରିବାର ଯୋଜନା କରାଯାଉ। ବିଗତ 3 ବର୍ଷ ଧରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ପିସିଆରଏ ସମସ୍ତ ସଦସ୍ୟ ତାର ମାନେ ଅଏଲ କମ୍ପାନୀ ଗୁଡ଼ିକର ସମସ୍ତ କମ୍ପାନୀର ଅଧିକାରୀ ବନ୍ଧୁମାନେ ମିଶି, ମୁଁ ଧନ୍ୟବାଦ ଦେବି ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ। ପିସିଆରଏ ଦ୍ୱାରା ଆୟୋଜିତ ଏ ସକ୍ଷମ ଧୀରେ ଧୀରେ ସଂରକ୍ଷଣ ସମ୍ବନ୍ଧରେ ଦେଶରେ ଗୋଟିଏ ବୈକଳ୍ପିକ ଜନ ଆନ୍ଦୋଳନର ରୂପ ନେଉଛି। ଆଜିର କାର୍ଯ୍ୟକ୍ରମ ତାର ଗୋଟିଏ ଅଂଶ ବିଶେଷ। ମୁଁ ଆପଣ ସମସ୍ତଙ୍କୁ ଏ ଆନ୍ଦୋଳନରେ ସାମିଲ ହେଇଥିବାରୁ, ଏ ସଚେତନତା ଅଭିଯାନରେ ସାମିଲ ହେଇଥିବାରୁ ଧନ୍ୟବାଦ ଜଣାଉଛି ଆଉ ଦାୟିତ୍ୱ ଦଉଛି ୟାକୁ ବାସ୍ତବିକ ରୂପରେ ଆଜି କଥା ପହଞ୍ଚେଇବା ଆଉ କଷ୍ଟର କଥା। ଆଜି ସାମାଜିକ ଗଣମାଧ୍ୟମ ଯୁଗରେ ଗୋଟିଏ ଘଟଣାକୁ ସତ ବନେଇ ଚୁନେଇ ମିର୍ଚ ମସଲା ଲଗେଇକି ପହଞ୍ଚେଇବା ଜଣଙ୍କର ବିଷୟ ମାତ୍ର। ମୁଁ ପ୍ରଥମ ଅନୁରୋଧ ଆପଣ ସମସ୍ତଙ୍କୁ କରିବି, ଆଜିର ଉତ୍ସବରେ ଆପଣ ସମସ୍ତେ ଏ ପରିସର ଭିତରେ କିମ୍ବା ଇଏ ଷ୍ଟେଜ ଉପରେ ଯୋଉଠି ସକ୍ଷମର ଏ ଅଭିଯାନ ବାର୍ତ୍ତା ଅଛି, ଦାୟିତ୍ୱ ଇନ୍ଧନ ସଂରକ୍ଷଣର ଭାଗିଦାରୀ ଜନସାଧାରଣଙ୍କର, ଇଏ ଘୋଷ ବାକ୍ୟକୁ ସାକ୍ଷୀ ରଖି ସମସ୍ତେ ଆପଣ ସେଲ୍ଫି ଉଠେଇବେ ଆଉ ତାକୁ ଆପଣ ନିଜ ନିଜର ଫେସବୁକରେ ପୋଷ୍ଟ କରିବେ। ଏଇଟା ହେଇପାରିବ? ଅଧିକାରୀ ଏମିତି ସବୁ ଆପଣଙ୍କ ଏମିତି ନାହିଁ କେବଳ ଛୋଟ ପିଲାମାନେ କେବଳ କରିବେ। ଜନ ଆନ୍ଦୋଳନ କରିବା ପାଇଁ ହେଲେ ସମସ୍ତଙ୍କୁ ନିଜ ନିଜ ଢଙ୍ଗରେ କଥାଟାକୁ ପହଞ୍ଚେଇବା ପାଇଁ ପଡ଼ିବ। କାହାର ଅସହମତି ଅଛି? ଇନ୍ଧନ ସଂରକ୍ଷଣ ହଉ, ବୋଧ ହୁଏ ଇଏ ଗୋଟିଏ ନିର୍ବିବାଦୀୟ ବିଷୟ, ୟା ଉପରେ କେହି ଅସହମତ ହେବେନି। ଇନ୍ଧନ ସଂରକ୍ଷଣ ଲାଭ ହିଁ ଲାଭ ଦିଏ। ଇନ୍ଧନ ସଂରକ୍ଷଣ ହେଲେ ସମ୍ପତ୍ତି ଲମ୍ବା ସମୟ ପର୍ଯ୍ୟନ୍ତ ଆମ ହାତରେ ରହିବ। ଆଜି ଭାରତ ପାଇଁ ତ ଆହୁରି ଆହ୍ୱାନ ଅଧିକା ଅଛି। ପୃଥିବୀର ତୃତୀୟ ସବୁଠୁ ଅଧିକା ଇନ୍ଧନ ଉପଯୋଗ କରୁଥିବା, କନଜ୍ୟୁମ କରୁଥିବା ଦେଶର ନାଁ ହେଲା ଭାରତ। ପର କ୍ୟାପିଟା ମୁଣ୍ଡ ପିଛା ଇନ୍ଧନ ଯଦି ଅନ୍ୟ ଦେଶ ଗୁଡ଼ିକ ସହ ଆମେ ତୁଳନା କରିବା, ଭାରତ ବହୁତ ତଳେ ଅଛି। ଆମଠୁ ବହୁତ ଡେଭଲପିଂ କଣ୍ଟ୍ରି, ଡେଭଲପ କଥା ଛାଡ଼ି ଦିଅନ୍ତୁ, ବହୁତ ଡେଭଲପିଂ କଣ୍ଟ୍ରି ବି ଭାରତଠୁ ଅଧିକା ବିଜୁଳି ଉପଯୋଗ କରୁଛନ୍ତି। ଯଦି ମୁଁ ତାର ଗୋଟିଏ ଉଦାହରଣ ଆପଣଙ୍କୁ ଦେବି, ଇନ୍ଧନ ଖର୍ଚ୍ଚର ମାଧ୍ୟମ ବିଷୟରେ ଆପଣଙ୍କୁ ଗୋଟେ ପରିସଂଖ୍ୟାନ ଦେବି। ଆମେରିକାରେ।
ଆପଣ ଦେଖୁଥିଲେ ଜୟଦେବ ଭବନରୁ ସିଧା ପ୍ରସାରଣ। ଜୟଦେବ ଭବନରେ ତୈଳ ଓ ଗ୍ୟାସ୍ ସଂରକ୍ଷଣ ସଚେତନତା ଡ୍ରାଇଭ୍ କାର୍ଯ୍ୟକ୍ରମ ସକ୍ଷମ 2019, ଯାହାଥିରେ ଯୋଗ ଦେଇଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବରକୁ ଆସିବା। ସମସ୍ୟା ଭିତରେ ସୋର ବ୍ଲକ ଘାସିପଦା ବାସିନ୍ଦା ଦୀର୍ଘଦିନ ଧରି ଗାଁର ମୁଖ୍ୟ ରାସ୍ତାରେ ଥିବା ଏକ ପୋଲ ଭାଙ୍ଗିଯିବା ପରେ ଲୋକେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ପୋଲ ଭାଙ୍ଗିଯିବାରୁ ଲୋକେ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ, ହେଲେ କେହି ଶୁଣୁନାହାନ୍ତି। ଫଳରେ ଲୋକେ ବାଧ୍ୟ ହୋଇ ବାଉଁଶ ପୋଲଟି ନିର୍ମାଣ କରି ଯାତାୟାତ କରୁଛନ୍ତି। ଏଠାରେ ତୁରନ୍ତ ଏକ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଲୋକେ ଦାବି କରୁଥିବା ବେଳେ ଏନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି।
ସରକାରୀ ସ୍ତରରେ ବିକାଶର କଥା କହୁଛି ଘାସିପଦାର ଏଇ ବାଉଁଶ ପୋଲ। ଦୀର୍ଘ ଦିନ ଧରି ଏ ପୋଲର ଅବସ୍ଥା ଆପଣଙ୍କୁ ଦେଖିବାକୁ ଚାହିଁବି। ଦୀର୍ଘ ଦିନ ଧରି ଏ ପୋଲ ଭାଙ୍ଗିଯିବା ସତ୍ତ୍ୱେ ମଧ୍ୟ ଏଠାରେ କୌଣସି ପ୍ରକାର ସରକାରୀ ଯୋଜନାରେ ପୋଲଟିଏ ତିଆରି କରାଗଲା ନାହିଁ। ଶେଷରେ ଲୋକ ବାଧ୍ୟ ହେଲେ ନିଜ ପ୍ରଚେଷ୍ଟାରେ, ନିଜ ଉଦ୍ୟମରେ ଏକ ବାଉଁଶ ପୋଲ ତିଆରି କରିବେ ଏବଂ ସେଥିରେ ଯିବା ଆସିବା କରିବେ। ତ ପ୍ରକୃତରେ ମୁଖ୍ୟ ଯେଉଁ ଲକ୍ଷ୍ୟ ରହିଛି ସରକାରଙ୍କ ପକ୍ଷରୁ, ବିଭିନ୍ନ ସ୍ଥାନରେ ଯେଉଁ ଲୋକଙ୍କ ସୁବିଧା ପାଇଁ ଯୋଜନା କରାଯାଉଛି ଏବଂ ଲୋକ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ଯାଆସ କରିପାରିବେ, ଶାନ୍ତିରେ ରହିପାରିବେ, ସେଥିପାଇଁ ବିଭିନ୍ନ ଯୋଜନା କରାଯାଉଛି। କିନ୍ତୁ ଏଇ ବାଉଁଶ ପୋଲକୁ ଦେଖିଲା ପରେ ସବୁ ଯୋଜନା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପ୍ରକୃତରେ ଏ ଯୋଜନା ପହଞ୍ଚୁଛି କାହା ପାଖରେ, ଏ ଯୋଜନା କାହା ପାଇଁ ଉଦ୍ଦିଷ୍ଟ ହୋଇଛି? ଏ ବାଉଁଶ ପୋଲ ହିଁ ପ୍ରକୃତରେ ବୟାନ କରୁଛି ଯେ ଏଇ ସମାନ ଏଇ ଦୃଶ୍ୟ ବୟାନ କରୁଛି ଯେ ପ୍ରକୃତରେ କ'ଣ ଅବସ୍ଥା ରହିଛି ଲୋକଙ୍କର। ଏଠି କିଛି ଦିନ ତଳେ ପୋଲ ଭାଙ୍ଗିଗଲା। ପୋଲ ଭାଙ୍ଗିଗଲା ପରେ ସେମାନେ ଅଭିଯୋଗ କଲେ, କିନ୍ତୁ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ଯାହାଫଳରେ ସେମାନେ ବାଧ୍ୟ ହେଲେ ଏଇ ପୋଲ ନିଜେ ତିଆରି କରିବା ପାଇଁ ଏବଂ ସେ ବାଉଁଶର ସାହାରା ନେଇ ଏକ ପୋଲ ମଧ୍ୟ ସେମାନେ ତିଆରି କରିଛନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଆମେ ଆଲୋଚନା କରିବା। କ'ଣ କହିବେ, ଏଇ ଯେଉଁ ପୋଲଟି ଆପଣ ତିଆରି କରିଛନ୍ତି, ପ୍ରକୃତରେ କ'ଣ ଅସୁବିଧା ସବୁ ହେଉଥିଲା ଯାହାଫଳରେ ଆପଣ ବାଧ୍ୟ ହେଲେ ଏଠି ବାଉଁଶ ପୋଲଟେ କରିବାକୁ?
ଆଜ୍ଞା, ଆମର ତ ପୋଲ ଭାଙ୍ଗିଗଲା କେବେଠାରୁ, କହି କହିକି କେହି କରୁନାହାନ୍ତି। ତେଣୁ ଆମେ ଗାଁ ଲୋକମାନେ ହେଇକି ସମସ୍ତେ ବାଡ଼ିରୁ ବାଉଁଶ ପତ୍ର ଏକା ଆଣି ତାକୁ ତିଆରି କରାହେଇଛି। ଏ ବାଟେ ସ୍କୁଲ ପିଲା, କଲେଜ ପିଲା ସବୁ ଯାଆନ୍ତି, ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଆମ ପିଲାମାନେ ବି ମଧ୍ୟ ହଇରାଣ ହେଉଛନ୍ତି।
କେତେ ଭୟଭୀତ ଆପଣ ରହୁଛନ୍ତି ଯେ ପ୍ରକୃତରେ ଏଇ ଯେଉଁ ବାଉଁଶ ପୋଲ ନେଇ ଯାଉଛନ୍ତି, ଭୟ ନିଶ୍ଚିତ ଭାବରେ ଲାଗୁଥିବ, କେତେ ଭୟଭୀତ ରହୁଛନ୍ତି ଏ ପୋଲରେ ଯିବା ଆସିବା କରିବା ପାଇଁ?
ପୋଲଟି ଭାଙ୍ଗି ଯାଇଥିବାରୁ ସକାଳେ ଟ୍ୟୁସନ୍ ଛୁଆ ଯାଇପାରୁନାହାନ୍ତି, ହଇରାଣ ହେଉଛନ୍ତି। ଆସିଲା ବେଳକୁ ବି ହଇରାଣ ହେଉଛନ୍ତି। ପୋଲଟେ ଭାଙ୍ଗି ଯାଉଥିବ, କାହାକୁ କହିଲା ଆକୁ ଶୁଣୁନାହାନ୍ତି। ତେଣୁକରି ଘରୁ ସମସ୍ତେ ମିଶିକି ବାଉଁଶ ଆଣି ତିଆରି କରି ତୁତୁଲି ବାନ୍ଧି ଆମେ ସବୁ ଲୋକଙ୍କୁ ଡାକି ସବୁ ପୋଲଟି ତିଆରି କରୁଛୁ। ଯିବା ଆସିବା ହେଉଛି, ଗାଡ଼ିବାଲା ବି ଅଟକଉଛନ୍ତି, ପିଲାଟି ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି।
ଲାଗୁଛି, ବହୁତ ଡର ଲାଗୁଛି। ଛୁଆଙ୍କୁ ଛାଡ଼ିବା ପାଇଁ ବି ଆମକୁ ବହୁତ ଡର ଲାଗୁଛି। ତଥାପି ଆମେ ଆସିକି ମା' ମାନେ ଆସିକି ଠିଆ ହେଇକି ଛୁଆମାନଙ୍କୁ ଛାଡ଼ୁଛୁ। ପୁଣି ଆସିଲା ବେଳକୁ, ସ୍କୁଲ ଆସିଲା ବେଳକୁ ପୁଣି ନେଇକି ଆସୁଛୁ। ଅଙ୍ଗନବାଡ଼ି ଛୁଆ ବି ସେପଟେ ରହିଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି, ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ।
ଆଉ ପଢ଼ାପଢ଼ି ପାଇଁ ବହୁତ ଟ୍ୟୁସନ୍ ସକାଳେ ଯାଇପାରୁନାହାନ୍ତି, ବହୁତ ଡର ଲାଗୁଛି। ଆମେ ବି ଯିବା ଆସିବା କରିପାରୁନୁ, ବିଲବାଡ଼ି ଲୋକମାନେ ବି ଯାଇ ଆସିପାରୁନାହାନ୍ତି, ବହୁତ ଅସୁବିଧାର।
ଏଠି ସକାଳୁ ଠାରୁ 1500 2000 ଲୋକ ଯା ଆସ କରୁଛନ୍ତି। ସ୍କୁଲ ଛୁଆ 200 ଖଣ୍ଡେ ଯିବା ଆସିବା କରୁଛନ୍ତି। ଏଣୁ ଯାଉଛନ୍ତି ସେଣିକି, ସେଣୁ ଆଉଛନ୍ତି ଏଣିକି। ଆଚ୍ଛା, ପୋଲଟା ଆଗରୁ ଥିଲା ଏଠି। ପଞ୍ଚାୟତ କ'ଣ, MLA କ'ଣ କୁହା ହେଇଛି, ଆଜି ପର୍ଯ୍ୟନ୍ତ ହେଇପାରିଲାନି। ତେଣୁ ଏଇ ଯେଉଁ ବନ୍ୟା ଆଇଲା, ତାର ନେଇକି ଚାଲିଗଲା। ତାପରେ ଆମେ ୟାକୁ ତାକୁ ସୁଦୁ ଟୋଟାଲି ବନ୍ଦ ହେଇଗଲା, ଲୋକ ଫେରିଗଲେ, ଛୁଆ ଗୋଟେ ଦିନ ବନ୍ଦ ହେଇଗଲେ। ତାପରେ ବାଁସ ଫାଁସ ଆଣିକି ୟାକୁ ଏଇ ପୋଲଟା କରୁଛୁ ବୋଲି ଏଇ ସାଇକେଲ ଏପାର ରଖିଦେଇକି ଛୁଆ ସେପାରିକି ଯାଉଛନ୍ତି, ସେପାରରୁ ଯିଏ ଆସୁଛନ୍ତି ସେଠି ଗାଡ଼ି ରଖିଦେଇକି ଏପାରିକି ଯାଉଛନ୍ତି। ଯା ଆସ ବିଲକୁଲ କରିପାରୁନାହାନ୍ତି। କେବଳ ବଡ଼ ବଡ଼ ଲୋକ ଯାଉଛନ୍ତି, ଛୁଆ ହାମ୍ବୁଡ଼େଇକି ଯାଇକି ଆରପାରର ଯାଉଛନ୍ତି ସ୍କୁଲକୁ, ଟ୍ୟୁସନକୁ। କିନ୍ତୁ ଟ୍ୟୁସନ ଛୁଆ 50-60, ତାପରେ କଲେଜ ଛୁଆ 10-30। ସେଣୁ ଆଉଛନ୍ତି, ଏଣେ ଯାଉଛନ୍ତି ମଙ୍ଗଳପୁର, ଏଣୁ ଯାଉଛନ୍ତି ଆମ କୁଡ଼େଇ ଉମେଶ କଲେଜକୁ। ତାପରେ ଏଠି ଟ୍ୟୁସନ ପଢ଼ୁଛନ୍ତି 60 ଜଣ ପକ୍କା। ହଁ, ଆଉ ସେ ନୂଆପାଟଣାରୁ ଆଉଛନ୍ତି, ଘାସିପଦାରୁ ଯାଉଛନ୍ତି, ସାରପଦାରୁ ଯାଉଛନ୍ତି। ଏଇ ବାଟ ହେଉଛି ବାଟ।
ଆପଣ କ'ଣ କ'ଣ ଏଇ ଯେଉଁ ବିଷୟ ନେଇ, ପୋଲ ନେଇ କାହା କାହାକୁ ଜଣେଇଛନ୍ତି ଆଉ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା?
ନା, ଆମେ ML ଆଉ ପଞ୍ଚାୟତ ସବୁ ଜଣେଇଛୁ। ଏଇଟା ହେଉଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ, ଆଉ ଏଇଟା ମୁଖ୍ୟମନ୍ତ୍ରୀ ରାସ୍ତା, କିନ୍ତୁ କୁଡ଼େଇକି ଯିବା ପାଇଁ ଏ ପୋଲଟି ନଥିବାରୁ ବହୁତ ଅସୁବିଧା ଭୋଗିକି ପିଲାମାନେ ଶେଷରେ ବାଧ୍ୟ ହୋଇ ଗାଁ ଲୋକ ଗାଁରୁ ବାଉଁଶ ଆଣି ଏଠି ପୋଲ କଲେ, ତାପରେ ଯିବା ଆସିବା କଲେ।
ନିଶ୍ଚିତ ଯେମିତି କହୁଥିଲେ କି ପୁରା ନିର୍ଭର କରୁଛନ୍ତି ଏଇ ଯେଉଁ ଗୋଟାଏ ପୋଲ ଉପରେ ଶହ ଶହ ଲୋକ ନିର୍ଭର କରୁଛନ୍ତି, ଛୋଟ ଛୋଟ ଛାତ୍ରଛାତ୍ରୀ ମଧ୍ୟ ଯାଉଛନ୍ତି ଏବଂ ଏତେ ସବୁ ପରେ ବି ପ୍ରଶାସନ ତାଙ୍କର ସେମାନେ ଦାବି କରିଛନ୍ତି ଯେ ସରପଞ୍ଚ ଅଛନ୍ତି ତାଙ୍କ ପାଖରେ ଦାବି କରିଛନ୍ତି, ଯେ ଲୋକପ୍ରତିନିଧି ଅଛନ୍ତି ତାଙ୍କ ପାଖରେ ଦାବି କରିଛନ୍ତି, ବିଭାଗୀୟ ଅଧିକାରୀମାନଙ୍କ ପାଖରେ ମଧ୍ୟ ଦାବି କରିଛନ୍ତି, କିନ୍ତୁ ଏତେ ସବୁ ପରେ ବି ତାଙ୍କର ଯେଉଁ ଦାବି ରହିଛି ତାକୁ କୌଣସି ଲୋକ ଗୁରୁତର ସହକାରେ ନେଇନାହାନ୍ତି ବା ତାଙ୍କର ଯେଉଁ ଦାବି ଅଛି ତାକୁ ପୂରଣ କରିନାହାନ୍ତି। ସେଥିରେ ବାଧ୍ୟ ହୋଇଛନ୍ତି ସେମାନେ ଯେ ବାଉଁଶ ପୋଲ ତିଆରି କରି ଏଥିରେ ଯିବା ପାଇଁ ସାହାରା ନେବେ। କିନ୍ତୁ ପ୍ରକୃତରେ ଏଇ ଯେଉଁ ବାଉଁଶ ପୋଲ କେତେ ସୁରକ୍ଷିତ, ଇଏ ବି ଗୋଟେ ପ୍ରଶ୍ନବାଚୀ ରହିଛି। ଯେହେତୁ ବର୍ଷା ଆସିବା ଏବଂ ବନ୍ୟା ଅଞ୍ଚଳ ଇଏ ରହିଛି, ତେଣୁ ଯେତେବେଳେ ବର୍ଷା ଆସିବ ପାଣି ଅଧିକ ବଢ଼ିଯାଏ, ସେତେବେଳେ କେତେ ବିପଦପୂର୍ଣ୍ଣ ରହିଛି ତା ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ଅଛି। ଏଠାରେ ଏକ କେମିତି ପକ୍କା ପୋଲ ନିର୍ମାଣ ହୋଇପାରିବ ସେଥିପ୍ରତି ପ୍ରଚେଷ୍ଟା କରନ୍ତୁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ପୁରୀବାସୀଙ୍କ ପାଇଁ ଖୁସି ଖବର, ପୁରୀରେ ଖୋଲିଛି ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ର। ପ୍ରଧାନମନ୍ତ୍ରୀ ମୋଦିଙ୍କ ପକ୍ଷରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗତକାଲି ଏହାକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରାଯାଇଛି। ପୁରୀର ମୁଖ୍ୟ ଡାକଘରେ ଏହା ଖୋଲାଯାଇଥିବା ବେଳେ ପାସପୋର୍ଟ ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ହୋଇଛି। ଏହାକୁ ପୁରୀବାସୀ ବେଶ୍ ସ୍ୱାଗତ କରିଛନ୍ତି। ସେପଟେ ଜାନୁଆରୀ 10ରୁ ଏହା କାର୍ଯ୍ୟକ୍ଷମ ହୋଇଥିବା ବେଳେ ଏଯାବତ 20ରୁ ଅଧିକ ପାସପୋର୍ଟ ଆବେଦନ କରିସାରିଲେଣି।
ପୁରୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଭିସି ମାଧ୍ୟମରେ ପାସପୋର୍ଟ ସେବା କେନ୍ଦ୍ର ଆରମ୍ଭ ହୋଇସାରିଛି ଏବଂ ବିଶେଷ ଭାବେ ଯଦି କହିବା ତେବେ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଥିଲା କି ଏଠି ସେମାନେ ପାସପୋର୍ଟ ଆବେଦନ କରିବେ। ତେଣୁ ବିଶେଷ ଭାବେ ସେ ସୁବିଧା ମଧ୍ୟ ପୁରୀବାସୀଙ୍କୁ ମିଳିସାରିଛି। ତେଣୁ ପୁରୀର କାଉଣ୍ଟରରେ ମଧ୍ୟ ସେଇ ବ୍ୟବସ୍ଥା ଆରମ୍ଭ ହୋଇସାରିଲାଣି। ତ ଆମ ସହିତ ପୋଷ୍ଟାଲର କର୍ମକର୍ତ୍ତାମାନେ ଅଛନ୍ତି ଏବଂ ଯେଉଁମାନେ ପାସପୋର୍ଟ ଆବେଦନକାରୀମାନେ ମଧ୍ୟ ଅଛନ୍ତି ଏବଂ କାର୍ଯ୍ୟକ୍ରମ ମଧ୍ୟ 10 ତାରିଖରୁ ପୁରୀରେ ଏହା ଅପରେସନ୍ ଆରମ୍ଭ ହୋଇସାରିଛି ଏବଂ ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ ପରେ ମଧ୍ୟ ଲୋକଙ୍କ ମଧ୍ୟରେ ବେଶ ଆଗ୍ରହ ପ୍ରକାଶ ପାଇଛି। ସେମାନେ ପୁରୀର ବିଭିନ୍ନ ଗ୍ରାମାଞ୍ଚଳ ମାନଙ୍କରେ ଆସି ଏଠି ଆବେଦନ କରୁଛନ୍ତି, ଆଉ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ ଏବଂ ଘର ହାତ ପାହାନ୍ତରେ କହିବାକୁ ଗଲେ ଏହି ସୁବିଧା ମଧ୍ୟ ଉପଲବ୍ଧ ହୋଇପାରିବ। ତ ଆମ ସହିତ ପୋଷ୍ଟାଲର ସିନିୟର ସୁପରିଟେଣ୍ଡେଣ୍ଟ ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ, ଯେତେବେଳେ ପାସପୋର୍ଟ ସେବା କେନ୍ଦ୍ର ଆରମ୍ଭ ହୋଇସାରିଛି ତ କେମିତି କ'ଣ ଅପରେସନ୍ ହେବ, କେମିତି କ'ଣ ବ୍ୟବସ୍ଥା ଦିଆଯିବ?
ଲୋକମାନେ ଅନଲାଇନରେ ଆପ୍ଲାଏ କରିବେ ଏବଂ ସେମାନେ ଏଇଠାରୁ ପାସପୋର୍ଟଟି ପାଇବେ। ସେମାନେ ୟା ପୂର୍ବରୁ ଭୁବନେଶ୍ୱରକୁ ଦୌଡ଼ୁଥିଲେ ଏବଂ ଭୁବନେଶ୍ୱରକୁ ଥରେ ଦୁଇଥର ଯିବା ପରେ ତାଙ୍କର ଚେଷ୍ଟା ସଫଳ ବିଫଳ ହେଉଥିଲା, କିନ୍ତୁ ସେ ସଫଳ ବିଫଳକୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ତାଙ୍କର ସମସ୍ୟାର ମାନେ ଅପେକ୍ଷାର ଅନ୍ତ ଘଟିଛି ଏବଂ ସେମାନେ ପୁରୀ ହେଡ଼୍ ପୋଷ୍ଟ ଅଫିସର ପ୍ରାଙ୍ଗଣରୁ ଏ ସୁବିଧା ହାସଲ କରିପାରିବେ।
ଅନ୍ୟପଟେ ଯଦି ଦେଖିବା ତାହେଲେ ସମସ୍ତେ ଯେହେତୁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବି ମଧ୍ୟ ଭୁବନେଶ୍ୱର ହେଇସାରିଲାଣି ଏବଂ ପିଲାମାନେ ମଧ୍ୟ ପାଠ ପଢ଼ିବାକୁ ବିଦେଶ ଯିବା ପାଇଁ ଚେଷ୍ଟା କଲେଣି, ତେଣୁ ପୁରୀ ସହରବାସୀଙ୍କୁ ବେଶ ଏଇଟା ଉପକୃତ ହେଇପାରିବ ଏବଂ ଟୁରିଜିମ୍ ମଧ୍ୟ ଡେଭଲପମେଣ୍ଟ ହେଇପାରିବ।
ୟେସ୍, ଟୁରିଜିମ୍ରେ ତ ଡେଭଲପମେଣ୍ଟ ହେବ, କିନ୍ତୁ ଯେଉଁ ଯେଉଁ ବର୍ଗର ଲୋକମାନେ ଏହା ଦ୍ୱାରା ଉପକୃତ ହେବେ, ସେମାନେ ଯେଉଁଟା କହିଲେ ସେଟା ହେଲା ଷ୍ଟୁଡେଣ୍ଟସ୍, ସେମାନେ ଫରେନ୍ ଯାଉଛନ୍ତି, କିଏ TCSରେ ଚାକିରି କଲା, କେଉଁମାନେ କର୍ମଜୀବୀ ମହିଳା ଏବଂ ମାନେ ବ୍ୟବସାୟୀ, ଯେଉଁମାନେ ସରକାରୀ ଚାକିରିଆ ଏବଂ ଉଚ୍ଚପଦସ୍ଥ କର୍ମଚାରୀ। ଆଜି ଫରେନ୍ ଯିବା ସମସ୍ତଙ୍କର ଗୋଟେ ଆବଶ୍ୟକତା ହେଇସାରିଲାଣି। ସେଇ ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଆଜି ପୋଷ୍ଟ ଅଫିସ୍ ଯେମିତି ସବୁ ସାଧାରଣ ସେବା ଦେଖି ଆସୁଥିଲା, ସେମିତି ପାସପୋର୍ଟ ସେବା ମାଧ୍ୟମରେ ସେ ଆବଶ୍ୟକତା ପୂରଣ କରିବ।
ଦେଖ, ନିହାତି ଭାବେ ଏହି ସେବା ପୂରଣ କରିବାରେ ସମର୍ଥ ହୋଇଛନ୍ତି କେନ୍ଦ୍ର ସରକାରଙ୍କର। ତ କ'ଣ କହିବେ, ଆମେ ଦେଖୁଛେ ଯୁବପିଢ଼ିମାନଙ୍କର ଉନ୍ମାଦନା ଥାଏ ପାସପୋର୍ଟ କରିବେ ଏବଂ ଘରେ ଘରେ ବରିଷ୍ଠ ନାଗରିକମାନେ ଥାଆନ୍ତି, କିନ୍ତୁ ଆମକୁ ଆଉ ଭୁବନେଶ୍ୱର ଯିବାକୁ ପଡ଼ିବନି ବା ସେଠି ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବନି, ଘର ହାତ ପାହାନ୍ତାରେ ମଧ୍ୟ ପାସପୋର୍ଟ କରିପାରିବେ।
ଯେତେବେଳେ ଭୁବନେଶ୍ୱରକୁ ଗୋଟେ ଜଣେ ପୁରୀରୁ ଯିବ, ସେମାନେ ଅନ୍ଧାରୁ ଭୋର 5ଟା ବେଳୁ ଯାଇକରି ସେଠି ଲାଇନ୍ ଦେବାକୁ ପଡ଼ୁଥିଲା। ବର୍ତ୍ତମାନ ସେ ସବୁ କିଛି ଦରକାର ନାହିଁ, ଯେହେତୁ ବିଭିନ୍ନ ଜାଗାରେ ଏଇଟା ସ୍ପ୍ଲିଟ୍ ହେଇଗଲା। ପୁରୀର ବାସିନ୍ଦା, ପୁରୀ ଜିଲ୍ଲାର ଲୋକମାନେ ସମସ୍ତେ ଆମର ଅନଲାଇନ୍ ଟାଇମିଂ ନେଇକରି ଏଇଠିକି ଆସିପାରିବେ ଏବଂ ଆମ ପାଇଁ ଗୋଟେ ଡାକଘର ତରଫରୁ ଏକ ଗୌରବର ବିଷୟ ଯେ ଆମେ ଏ ସୁବିଧା ମଧ୍ୟ ଲୋକମାନଙ୍କୁ ଦେଇପାରିବୁ।
ଦେଖ, ନିହାତି ଭାବେ ଡାକଘର ତରଫରୁ ସୁବିଧା ମିଳିଛି। କ'ଣ କହିବେ, ଗୋଟିଏ ପଟେ ଦେଖିବାକୁ ଗଲେ ଯେମିତି ଆମେ ଭୁବନେଶ୍ୱର ଯାଉଥିଲେ ଗୋଟେ ପରିଚୟ ପତ୍ର, କିନ୍ତୁ ଏବେ ପାସପୋର୍ଟ ସଂଖ୍ୟା ମଧ୍ୟ ଧୀରେ ଧୀରେ ଲୋକଙ୍କ ମଧ୍ୟରେ ବଢ଼ିବ।
ନାଇଁ, ଯେଉଁ ହାରାସମେଣ୍ଟଟା ଆଗରୁ ହେଉଥିଲା, ଭୁବନେଶ୍ୱର ଯାଇକି ଲୋକ ବାରମ୍ବାର ଫେରୁଥିଲେ, ମେନଲି ସେ ହାରାସମେଣ୍ଟଟା ଆଉ ହେବନି। ସେକେଣ୍ଡ ଜିନିଷ ଯେ ଆପଣ ଗରିବ ଲୋକ ଫାଇନାନ୍ସିଆଲି ବହୁତ ବର୍ଡ଼ନାଇଜ୍ ହେଉଥିଲେ, ଆଉ ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ପଦକ୍ଷେପଟା ବହୁତ ଗରିବ ଲୋକଙ୍କୁ ଆଉ ନିଡ଼ି ଲୋକଙ୍କୁ ଆଣ୍ଡ ହାରାସମେଣ୍ଟରୁ ବହୁତ ରକ୍ଷା କରିବ। ପୁରୀବାସୀ ପାଇଁ ଏଇଟା ଗୋଟେ ବହୁତ ଆଶୀର୍ବାଦ ହେଲା।
ଦେଖ, ନିହାତି ପୁରୀବାସୀଙ୍କ ପାଇଁ ଆଶୀର୍ବାଦ। ଏବଂ ଯଦି ଦେଖିବାକୁ ଚାହିଁବେ ତେବେ ଆବେଦନକାରୀମାନେ ମଧ୍ୟ ଅଛନ୍ତି। ତ ଭାଇ, କ'ଣ କହିବେ, ପାସପୋର୍ଟ ଆବେଦନ କରିଥିଲେ ଏବଂ ପ୍ରଥମ ଥର ଆସିଛନ୍ତି, କେମିତି କ'ଣ ଦେଖୁଛନ୍ତି, କେତେ ସୁବିଧା ଲାଗୁଛି?
ହଁ, ପୁରୀରେ ହେଲା ସବୁ ସୁବିଧା ଅଛି। ଆଉ
ଆଚ୍ଛା, କେମିତି ଅନୁଭବ କରୁଛନ୍ତି, ଭୁବନେଶ୍ୱର ଯିବାକୁ ପଡ଼ୁଥିଲା ଆଗରୁ?
ଭୁବନେଶ୍ୱର ଗଲେ ଟାଇମ୍ରେ ପହଞ୍ଚି ନ ପାରିକି ମୁଁ ଦୁଇଥର ବି ମିସ୍ କରିଥିଲି। ଏବେ ପୁରୀରେ ହେଇଗଲା, ଆମକୁ ସୁବିଧା, ଟାଇମ୍ରେ ପହଞ୍ଚିବାକୁ ଆମକୁ ସୁବିଧା। ଆଉ।
ପାସପୋର୍ଟ ସେବା କେନ୍ଦ୍ର ଆରମ୍ଭ ହୋଇଛି, କେମିତି କ'ଣ ଅନୁଭବ କରୁଛନ୍ତି ଆପଣ?
ନାଇଁ, ବହୁତ ଭଲ କଥା ତ ହେଲା। ଭୁବନେଶ୍ୱରରେ ଟାଇମ୍ରେ ଯାଇ ହେଉଥିଲା, ନ ଯାଇ ହେଉଥିଲା, ଏଠି ହେଲା ସୁବିଧା ହେଲା, ଲୋକମାନେ ଉପକୃତ ହେବେ। ତ ସୁବିଧା ଜେନେରାଲି ସମସ୍ତଙ୍କ ପାଇଁ ସୁବିଧା ହେଲା।
ଦେଖ, ନିହାତି ଭାବେ ଆପଣ ଦେଖିପାରୁଥିବେ ଲୋକମାନେ ମଧ୍ୟ ଆସି କାମ ଆରମ୍ଭ କଲେଣି ଏବଂ ବିଶେଷ ଭାବରେ ଅନେକ ଆସୁଛନ୍ତି। ତ क्या बताएंगे, जो सेवा केंद्र शुरू हुआ है तो ये कैसा ऑपरेशन करेगा, कैसे?
देखिए, फ़िलहाल के लिए हम लोग उम्मीद कर रहे हैं कि ये बहुत अच्छा चलेगा। पुरी में जितना लोग हैं उन लोगों को ज़्यादा भुवनेश्वर ज़्यादा दूर तक जाना नहीं पड़ेगा। कुछ भी प्रॉब्लम होता है तो वो लोग यहीं पे आके पूछ सकते हैं या अप्लाई कर सकते हैं, तो बहुत अच्छा होगा, हम लोग उम्मीद कर सकते हैं इसमें।
यहाँ पर सिर्फ अप्लाई होगा ना रिन्यूअल होगा, सब?
सब होगा, री इशू हो सकता है, फ्रेश हो सकता है, सब ये सब होगा यहाँ पे।
तो आपको कैसा लग रहा है पुरी में यहाँ पर जॉब किए बस?
हम लोग तो भुवनेश्वर से आए हैं, पासपोर्ट ऑफिस से आए हैं, तो यहाँ पे करके तो अच्छा लग रहा है बहुत ही। तो उम्मीद करते हैं कि अच्छा होगा ये फर्दर फ्यूचर में और भी अच्छा इम्प्लीमेंट मतलब हो जाएगा।
କ'ଣ କହିବେ, ଯେଉଁ ପାସପୋର୍ଟ ପାଇଁ ଆମେ ଭୁବନେଶ୍ୱର ଯାଉଥିଲେ, କିନ୍ତୁ ବିଶେଷ ଭାବରେ ଲୋକଙ୍କ ମଧ୍ୟରେ ପାସପୋର୍ଟ ସଂଖ୍ୟା ବୃଦ୍ଧି ପାଇବ, ସେମାନେ ଆବେଦନ କରିବେ।
ଷ୍ଟାର୍ଟିଂ ଦେଖନ୍ତୁ, ଷ୍ଟାର୍ଟିଂରେ ଆମର ପାସପୋର୍ଟ ଥିଲା ଗୋଟେ ବହୁତ କମ୍ ଲୋକ, ବହୁତ ମାନେ ହାଇ ମିଡ଼ିଲ୍ କ୍ଲାସ୍ ଲୋକ। ଏବେ ଲୋଅର୍ କ୍ଲାସ୍ ବି everything they can access. ଷ୍ଟାର୍ଟିଂରେ ଲୋଅର୍ ଟୁ ଆରମ୍ଭ କରି ହାୟର ପର୍ଯ୍ୟନ୍ତ ସମସ୍ତେ ଆସେସ୍ କରିପାରିବେ ପାସପୋର୍ଟ। ଆଉ ପର୍ଟିକୁଲାରଲି ଷ୍ଟାର୍ଟିଂରେ ପାସପୋର୍ଟ ପାଇଁ ଭୁବନେଶ୍ୱର ଯାଉଥିଲେ, ଓନ୍ଲି କ୍ୟାପିଟାଲ ଥିଲା ଭୁବନେଶ୍ୱର ସ୍ମାର୍ଟ ସିଟି। ଏବେ ସ୍ମାର୍ଟ ସିଟି ଆସ୍ତେ ଆସ୍ତେ ଆଡ଼ଭାନ୍ସ ହେଇକି ଷ୍ଟାର୍ଟିଂରେ ସବୁଆଡ଼େ ସ୍ପ୍ରେଡ୍ ହେଲାଣି। ତ ପାସପୋର୍ଟ ଡେଲି ଡେଲି ଗାଁ ଗଳି କନ୍ଦିରେ ବି ସମସ୍ତେ ପାସପୋର୍ଟ ଧରିପାରିବେ। ତ it easily accessible and thanks to Modi government also.
ଦେଖ, ନିହାତି ଭାବେ ଯଦି କହିବା ତେବେ ସମସ୍ତେ ଏହି ସେବା କେନ୍ଦ୍ରକୁ ର ଫାଇଦା ନେବେ ଏବଂ ବିଶେଷ ଭାବରେ ଯେଉଁଭଳି ଥିଲା କେବଳ ଭୁବନେଶ୍ୱରରେ ଗୋଟିଏ ଜାଗାରେ ଥିଲା ଏବଂ ବିଭିନ୍ନ ବର୍ଗର ଲୋକମାନେ କେବଳ ପାସପୋର୍ଟ କରିପାରିଥିଲେ, କିନ୍ତୁ ନିମ୍ନମାନର ଲୋକମାନେ ବା ନିମ୍ନ ମଧ୍ୟବିତ୍ତ ଲୋକମାନେ ଏହା କରିପାରୁନଥିଲେ। କିନ୍ତୁ ଏବେ ସେ ସୁବିଧା ସମସ୍ତଙ୍କ ପାଇଁ ଉପଲବ୍ଧ ହୋଇଛି ଏବଂ ଘରେ ଘରେ ମଧ୍ୟ ଆପଣ ଯେମିତି ଭୋଟର ଆଇଡି ଦେଖୁଛନ୍ତି, ଏବେ ପାସପୋର୍ଟ ଦେଖିପାରିବେ। କିନ୍ତୁ ସେପଟେ ମଧ୍ୟ ସରକାରଙ୍କ ତରଫରୁ ପର୍ଯ୍ୟଟନ ବିଭାଗର ଉନ୍ନତି ସକାଶେ ମଧ୍ୟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମଧ୍ୟ ହେଇଛି ଏବଂ ଟୁରିଜିମର ମଧ୍ୟ ପ୍ରମୋସନ ହେବାରେ ଲାଗି। ତେଣୁ ନିହାତି ଭାବେ ପୁରୀରେ ଏହି ପାସପୋର୍ଟ ସେବା କେନ୍ଦ୍ର ନିହାତି ଭାବେ ଏକ ଲାଭଦାୟକ ଏବଂ ସହରବାସୀ ଏହାକୁ ନେଇ ବେଶ ଉପକୃତ।
ଆଜି ପବିତ୍ର ଶାମ୍ବ ଦଶମୀ, ଏଥିପାଇଁ ଚଳଚଞ୍ଚଳ କୋଣାର୍କ ଚନ୍ଦ୍ରଭାଗା ପୀଠ। ଆଜିର ଦିନରେ ସୂର୍ଯ୍ୟଙ୍କ ଆରାଧନା କଲେ ନାନାଦି ରୋଗରୁ ଉପଶମ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା ଚନ୍ଦ୍ରଭାଗାରେ। ପୌରାଣିକ କଥା ଅନୁସାରେ କୃଷ୍ଣଙ୍କ ପୁଅ ଶାମ୍ବ ଆଜିର ଦିନରେ ସୂର୍ଯ୍ୟଙ୍କୁ ଉପାସନା କରି କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ଏ ବିଶ୍ୱାସରେ ଶ୍ରଦ୍ଧାଳୁମାନେ ବିଭିନ୍ନ ରୋଗରୁ ମୁକ୍ତି ପାଇବା ପାଇଁ ଚନ୍ଦ୍ରଭାଗାରେ ସୂର୍ଯ୍ୟ ପୂଜା କରିବାକୁ ଦେଖିବାକୁ ମିଳିଥିଲା। ଏଠାରେ ପୂଜାର୍ଚ୍ଚନା କରିବା ଦ୍ୱାରା ବିଭିନ୍ନ ରୋଗରୁ ମୁକ୍ତି ମିଳିବା ଏବଂ ପରିବାରର ମଙ୍ଗଳ ହୋଇଥାଏ ବୋଲି ଶ୍ରଦ୍ଧାଳୁ କହିଛନ୍ତି।
ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ଆଜିର ଦିନରେ ସୂର୍ଯ୍ୟଙ୍କୁ ଉପାସନା କରି ଚନ୍ଦ୍ରଭାଗାରେ ସ୍ନାନ କଲେ ବହୁ ରୋଗରୁ ଉପଶମ ମିଳୁଥିବାର ବିଶ୍ୱାସ ରହିଛି। ଏହି ବିଶ୍ୱାସ ନେଇ ହଜାର ହଜାର ଶ୍ରଦ୍ଧାଳୁମାନେ ଆଜି ଭିଡ଼ ଜମାଇଛନ୍ତି ଚନ୍ଦ୍ରଭାଗା ପୀଠରେ। ଆମ ପାଖରେ ରହିଛନ୍ତି କିଛି ଶ୍ରଦ୍ଧାଳୁ, ସେମାନଙ୍କ ସହିତ ଆମେ ସିଧା ଆଲୋଚନା କରିବା। मैडम, आप कहाँ से आए हैं? शाम दशमी के बारे में क्या बोलेंगे?
हम लोग फरीदाबाद से आए हैं स्पेशली शाम दशमी की पूजा करने के लिए, क्योंकि काफ़ी हम लोगों को पता चला है कि यहाँ पे इम्पोर्टेंस है आज के दिन की। जो कुष्ठ रोग होता है वो यहाँ पे आज के दिन यहाँ पे स्नान करने से वो चला जाता है। तो हम स्पेशली फरीदाबाद से यहाँ पे आए हैं।
ये पहले बार आए हैं ना?
First time, first time.
मैडम, क्या बोलेंगे आप इस शाम दशमी के बारे में?
इसके बारे में मुझे भी अभी यहीं पर आकर मालूम चला, पहले कुछ पता नहीं था। यहाँ पे आके लगा कि इसकी इतनी दिन की इतनी महत्ता है कि यहाँ पर आकर चर्म रोग तक ठीक हो जाते हैं स्नान करने से। तो मुझे बहुत अच्छा लगा, मैं बहुत खुश हूँ यहाँ पर आकर। भगवान से प्रार्थना करती हूँ कि जितने भी ऐसे रोगी हैं जिनको चर्म रोग है तो यहाँ पर आकर अपने आप को ठीक कर सकें। भगवान से यही प्रार्थना है, हम सब की काया सोने जैसी हो, हम सब लोग खुश हो जाएं यहाँ पर, सब स्वस्थ रहें, निरोगी रहें।
यहाँ पर स्नान करने से चर्म रोग तक जो है ठीक हो जाता है। जैसे कृष्ण जी के पुत्र को जो है कुष्ठ रोग हुआ था, तो यहाँ स्नान करने से उनका कुष्ठ रोग जो है अच्छा हो गया था। तो ये इसको आज के दिन जो है सांब जो है दशमी के दिन जो है स्नान करने से, पूजा करने से और चर्म रोग अच्छा होता है, कुष्ठ रोग तक ठीक हो जाता है।
हमें पता लगा था कि यहाँ पे शाम दशमी के दिन भगवान कृष्ण जी के जो पुत्र हैं उनको जो अभिशाप मिला था, यहाँ पे आने से, सूर्य के पूजा करने से वो रोग दूर हो जाते हैं स्किन के। और ऐसे ही हम सोच के आए हैं, भगवान हमारे भी शारीरिक कष्ट सबके सर्वे भवन्तु सुखिना के भाव से सबके कष्ट दूर हो जाएं और भगवान सबको इस तरह ही खुशियाँ प्रदान करे। वैसे ही यहाँ की सुंदरता भी बहुत अलौकिक है और यहाँ के लोगों का देखा मैंने व्यवहार बहुत बढ़िया है। भगवान सबको खुशियाँ दे।
आज शाम दशमी का दिन है। हम प्रभु से प्रार्थना करते हैं कि आज के दिन जितने भी जिसके भी जो कष्ट हों और देश का प्रांत का जो भी कोई कष्ट हो सारे परमात्मा दूर करे। बहुत ही अच्छा लग रहा है, अच्छा प्रबंध है, लोगों का अच्छा सहयोग मिल रहा है।
सर, आज पहली बार आए हैं ना?
हम पहली बार पुरी का एक कोणार्क के दर्शन के लिए आए हैं।
कपित्थे फलचारुभक्षणं उमासुतं शोक विनाशकारकं नमामि विघ्नेश्वरं पादपंकजम। ओम गणपते नमः। आज सांबे दशमी है। आज भगवान श्री कृष्ण के पुत्र सांबे, उनको कुष्ठ रोग हो गया था और अपने कुष्ठ रोग की निवृत्ति के लिए वो यहाँ पर आए थे। आज दशमी, शाम में दशमी है और दशमी के दिन उन्होंने यहाँ पे सूर्य का दर्शन किया था और अपने रोग से निवृत्ति पाई थी। और ये यहाँ का जो दृश्य है बहुत देखने योग्य है। यहाँ पर बहुत सारी भीड़ इकट्ठी हो रही है भगवान सूर्य के दर्शन करने के लिए। ओम ह्रीं क्लीं सूर्याय नमः, ओम रवियाय नमः, ओम शशियाय नमः, ओम भानु नमः, ओम भास्कराय नमः, ओम हिरण्यगर्भाय नमः। ओम शांति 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 ओम।
हम लोग सारे 100 लोगों का जत्था है, गंगा सागर स्नान करने गए थे। यहाँ जगन्नाथपुरी की एक बड़ी भारी महिमा है। कोई ये ना समझे कि भगवान जगन्नाथ मंदिर में एक मूर्ति रूप में है। भगवान जगन्नाथ यहाँ स्वयं विराजमान है। भगवान के साथ में उनके भाई बलभद्र जी, बहन सुभद्रा, ये साक्षात यहाँ मंदिर में है। जो श्रद्धा से उनकी पूजन करेगा, अगर कोई श्रद्धा से उनका स्मरण करेगा तो उनको साक्षात भगवान दर्शन देते हैं। रामायण महापुराण में इनकी बहुत बड़ी महिमा है। जो लोग भगवान को श्रद्धा से यहाँ मानेगा उनके लिए साक्षात भगवान है। समुद्र की बड़ी भारी महिमा है। ये तो साक्षात समुद्र मतलब ये तो सागर है। हम तो सभी लोगों से यही कामना करते हैं भगवान जगन्नाथ जी से, समुद्र से, कि हमारा देश जो है बिल्कुल सदा संपन्न रहे, सुखी रहे, सभी लोग आनंद से जिएं, बस यही कामना करते हैं।
ଆଜ୍ଞା, ଏଇଟା ପୌରାଣିକ ର ଇଏ ଅଛି, ପ୍ରମାଣ ଅଛି। ଚନ୍ଦ୍ରଭାଗାରେ ବୁଡ଼ ପକେଇ ସୂର୍ଯ୍ୟଙ୍କୁ ନମସ୍କାର କରି ସେଥିରୁ ମାନେ ମୁକ୍ତ ହେବ, କୁଷ୍ଠ ରୋଗରୁ ମୁକ୍ତ ହୋଇଛନ୍ତି ଶାମ୍ବ। ଏଇଟା ଭଗବାନଙ୍କର ପୁତ୍ର, ଏଇଟା ପୁରାଣ ମତରେ ରହିଛି। ଆଉ ଆଜ୍ଞା, ଏଇଟା ପରମ୍ପରା ଯେତେବେଳେ ରହିଛି, ଯୁଗ ତ ବହୁତ ବଦଳୁଛି, କିନ୍ତୁ ଏ ପରମ୍ପରାଟା ସମସ୍ତେ ମାନି ଚଳିବାଟା ଭଲ। ପୂର୍ବପୁରୁଷ ଆଉ ଉତ୍ତର ପୁରୁଷ ସମସ୍ତେ ଏଇଟା ମାନି ଚଳିଲେ ଏଇଟା ସମାଜର ମଙ୍ଗଳ ହେବ।
ଭବାନୀପାଟଣାରେ ଚାଲିଥିବା କଳାହାଣ୍ଡି ଉତ୍ସବ ଘୁମୁରାର ଦ୍ୱିତୀୟ ସନ୍ଧ୍ୟାରେ ସମ୍ବଲପୁରୀ ଡାଲଖାଇ ବଜାସାଲ ସହ ଜମ୍ମୁ ଓ କାଶ୍ମୀର କଳାକାର ନୃତ୍ୟ ଗୀତରେ ଦୁଲୁକିଥିଲା ମଞ୍ଚ। ସେଭଳି ଧର୍ମଗଡ଼ରେ ଉପଖଣ୍ଡସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ମଙ୍ଗଳବାର ଆରମ୍ଭ ହୋଇଛି। ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ମନ୍ଦିରରୁ କଳସ ଶୋଭାଯାତ୍ରା ସହିତ ସହର ପରିକ୍ରମା କରିବା ପରେ ମଞ୍ଚରେ ସ୍ଥାପନ କରାଯାଇଥିଲା। ତାପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆକର୍ଷଣୀୟ ଘୁମୁରା ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମର ସହ ମେଳାରେ କିଣାବିକାର ମଜା ଉଠାଇଛନ୍ତି ଲୋକମାନେ।
ବିଭିନ୍ନ ପ୍ରକାର ଯେଉଁ ନୃତ୍ୟ ପରିବେଷଣ ଗୁଡ଼ାକୁ ଦେଖିବାକୁ ମିଳୁଛି, ସେଥିରୁ ଆମକୁ କିଛିଟା ଆଇଡ଼ିଆ ମିଳୁଛି କି ଆମର ନୃତ୍ୟରେ ନ୍ୟୁ କମ୍ପୋଜିସନରେ ସେଥିରେ ଆଡ଼୍ କରିବା ପାଇଁ ଏବଂ ଅନ୍ୟ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସହିତ ମିଶିକିରି ସେମାନଙ୍କ ସହିତ ସମ୍ପର୍କ ବଢ଼େଇବାରେ ବହୁତ ପ୍ରକାର ସୁବିଧା ଆମକୁ ଏଠାରେ ମିଳୁଛି।
ନଚନିଆଟା ହଉଛେ ତାର ପ୍ରପରିଟି ହଉଛେ ଇନଷ୍ଟ୍ରୁମେଣ୍ଟ ଯେନ୍ ମାନେ ବଜେସନ୍, ଆମେ ଯେନ୍ ମାନକେ କହେସନ୍ କି ବଜେସନ୍ ପିଲାମାନେ, ସେମାନଙ୍କର ଯେନ୍ ସେମାନେ ବଜା ବଜେଇକିନା ଟୁକେଲ ମାନକେ ସେମାନେ ନଚେସନ୍, ଯେନ୍ଟାକି ସେମାନଙ୍କର ଭିତରେ ଗୋଟେ ଏନ୍ଜୟମେଣ୍ଟ ଥିସି, ସେଟାକେ କୁହାଯାଏସି ନଚନିଆ।
ସମୟ ସରିଛି, ବୁଲେଟିନ୍ କେଟ୍ ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।